ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶିବାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं योगिर्विध्यानगम्यं वन्दे विष्णु ଭବଭୟହରं ସର୍ବଲୋକୈକନାଥं। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପବିତ୍ର ଉତ୍ପନ୍ନା ଏକାଦଶୀ ଭଳି ତିଥିରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ। ମଧ୍ୟାହ୍ନ ସମୟ, ପୁଣି ଏକାଦଶୀ। ଆଜି ଏକାଦଶୀ ମହାଦୀପ ଦର୍ଶନ କରିବାକୁ ଆପଣମାନେ ଆଦୌ ଭୁଲିବେନି, କାରଣ ଅଁଳା ବେଢ଼ାରୁ ଆପଣମାନେ ବିଳମ୍ବିତ ରାତ୍ରିରେ ମଧ୍ୟ ଦର୍ଶନ କରିପାରିବେ ମହାପ୍ରଭୁଙ୍କର ଏକାଦଶୀ ମହାଦୀପର ଦର୍ଶନ। ତେବେ ଆସନ୍ତୁ, ଏବେ ଆମ ଗହଣରେ ଭକ୍ତ ଅଛନ୍ତି, କ'ଣ ରହିଛି ତାଙ୍କର ଅନୁଭୂତି, ଭକ୍ତଙ୍କ ଅନୁଭବରୁ ଆମେ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ ଆଜ୍ଞା। ଆଉ ଟିକେ ହଁ ନା?
ବୀରକିଶୋର ତ୍ରିପାଠୀ ଆଜ୍ଞା, ଭୁବନେଶ୍ୱରରୁ କହୁଛି।
ବୀରକିଶୋର ତ୍ରିପାଠୀ, ଭୁବନେଶ୍ୱର, ଏକାମ୍ର କ୍ଷେତ୍ର, ଲିଙ୍ଗରାଜ ମହାପ୍ରଭୁ। ଲିଙ୍ଗରାଜ ମହାପ୍ରଭୁଙ୍କର ଯୋଉ ବଲ୍ଲଭ ଭୋଗ ହୁଏ, ତାର ନାମ ବୀରକିଶୋର ବଲ୍ଲଭ। ଭଲ ନାଁଟିଏ। ଜଗନ୍ନାଥ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ, ଲିଙ୍ଗରାଜ ମହାପ୍ରଭୁଙ୍କର ବୀରକିଶୋର ବଲ୍ଲଭ। ଆଉ ବଢିଆ ନାଁଟି ଆପଣ ପାଇଛନ୍ତି, ବୀରକିଶୋର। ତେବେ ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ଆଜ୍ଞା ଅନେକ, କିନ୍ତୁ 2007ରୁ ଇଏ ମୋର ଆଉ ନିଜର ଜୀବନ ନାହିଁ ଆଜ୍ଞା। ଯାହା ଇଏ ପିଣ୍ଡରେ ପ୍ରାଣ ଯାହା ଅଛି ସବୁ ମହାପ୍ରଭୁଙ୍କର। 2007ରେ ଆଜ୍ଞା ପରିସ୍ଥିତି ଏମିତି ହେଲା, ହୁଏତ ମୁଁ ଜୀବନ ହାରି ଦେଇଥାନ୍ତି, କିନ୍ତୁ କ'ଣ ହେଲା କେଜାଣି ମୁଁ ଜାଣିନି। ମହାପ୍ରଭୁ ସ୍ୱୟଂ କୃପା କଲେ, ଦୟା କଲେ ଏବଂ ତାଙ୍କ କ୍ଷେତ୍ରକୁ ଆଣିକି ମୋତେ 2-3 ବର୍ଷ ଏଇଠି କର୍ମ ଦେଲେ ଆଉ କିଛି ଉପାର୍ଜନ କରିଦେଲେ, ଯେଉଁଥିପାଇଁ କି ମୁଁ ଆଜି ଆଜ୍ଞା ଏଠି ଦୁନିଆରେ ଜୀବିତ ଅଛି ଆଜ୍ଞା। ଆଉ ତାଙ୍କର ଅନୁଭୂତି କ'ଣ, ପ୍ରତ୍ୟେକ ଦିନ ପ୍ରତ୍ୟେକ କ୍ଷଣରେ ହିଁ ତାଙ୍କ ମାନେ ଅନୁଭୂତି ଅଛି ଆଜ୍ଞା। କହିବି କ'ଣ ଆଜ୍ଞା ତାଙ୍କ କହିବେ ମୁଁ ଗୋଟେ।
ତଥାପି ହଁ, ଯାହା କିଛି କହିହବ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କ ଠାରୁ ଶୁଣିବାକୁ ଉତ୍ସାହିତ ଅଛନ୍ତି। ଏମିତି କ'ଣ ବି ହେଲା, ଯାହା କହିହବ ଆପଣ କହିପାରିବେ।
ଆଜ୍ଞା, ସେଇ ଦିନର କଥା ମନେ ପଡ଼ୁଛି। ମୁଁ ଆଜ୍ଞା ଯାଇଥିଲି ସୁଇସାଇଡ଼୍ କରିବାକୁ। କେବେ ତ କହିନି କାହା ଆଗରେ, ଆଜି କହୁଛି। ସୁଇସାଇଡ଼୍ କରିବାକୁ ଯେତେବେଳେ ଯାଇଥିଲି, କିଛି କ୍ଷଣ ଭାବିଲି ଯେ ମୁଁ ସିନା ଚାଲିଯିବି, ମୋ ପଛରେ ଯିଏ ରହିଲେ ସେମାନେ ତାଙ୍କର କ'ଣ ଦୋଷ ଥିଲା? ତ ସେଇଠୁ ଫେରିଲା ପରେ ଜଣେ ବନ୍ଧୁଙ୍କ ସାଙ୍ଗରେ ସାକ୍ଷାତ ହେଲା, ଆଉ ସେଇଠି ସେଇ ବନ୍ଧୁ ମୋତେ ଏଇ ମହାପ୍ରଭୁଙ୍କ କ୍ଷେତ୍ରକୁ ପଠାଇଥିଲେ। ଆଉ ମହାପ୍ରଭୁ କୃପା କରିକି ସେବେଠାରୁ ମୋତେ 2-3 ବର୍ଷ ରଖିଲେ ଏବଂ ଯେଉଁ ଯେଉଁ ଅସୁବିଧାର ସମ୍ମୁଖୀନ ମୁଁ ହେଇଥିଲି ଆଜ୍ଞା, ସେ ମହାପ୍ରଭୁ ଦୟା କଲେ ଏବଂ ସମ୍ମୁଖୀନ ଅସୁବିଧା ସବୁ ସୁଧୁରିଗଲା ଆଜ୍ଞା।
ଏବେ ଆପଣ ବିଚାର କରୁଥିବେ ଯେ ମୁଁ କେତେ ବଡ଼ ଭୁଲ ପଦକ୍ଷେପ ନେବାକୁ ଯାଉଥିଲି।
ନିଶ୍ଚିତ ଆଜ୍ଞା, ନିଶ୍ଚିତ ଆଜ୍ଞା। କେବେ କରିବା କଥା ନୁହଁ ଏ ଜିନିଷ।
ତେଣୁ
ଏ ଜୀବନ କାହାର ନିଜସ୍ୱ ନୁହଁ, ସବୁ ମହାପ୍ରଭୁଙ୍କର ହିଁ ଦାନ ଆଜ୍ଞା। ତାଙ୍କ ବିନା ଆମର ନିଶ୍ୱାସ ବି ଚାଲେ ନାହିଁ ତ।
କିନ୍ତୁ ବେଳେ ବେଳେ ଏତେ ହତୋତ୍ସାହ ହେଇଯାଏ ମଣିଷ, ସେତେବେଳେ ସେ ତାର ଭାରସାମ୍ୟ ହରେଇ ବସେ। ଆଉ ତାକୁ ମହାପ୍ରଭୁ ସେଇ ମାଧ୍ୟମରେ ହିଁ ପରୀକ୍ଷା କରନ୍ତି ଯେ କେତେ ଦୂର ଆର ସହିବା ଶକ୍ତି ଅଛି, କେତେ ଦୂର ଇଏ ସହିପାରୁଛି। ଯେତେବେଳେ ଅତୀବ ଅସହ୍ୟ ହେଇଯାଏ, ମହାପ୍ରଭୁ ସେତେବେଳେ କିଛି ନା କିଛି ଗୋଟିଏ ମାର୍ଗ ବା ବାଟ ବାହାର କରିଦିଅନ୍ତି, ଯାହାଦ୍ୱାରା ସେ ପୁଣି ଆଉ ଥରେ ସେ ସ୍ଥାନକୁ ଫେରିଆସେ ଆଉ ତାର ସବୁ ଦୁଃଖ ଭୁଲିଯାଏ। ଯାହା ଆପଣଙ୍କ ପକ୍ଷରେ ଏ ଘଟଣା ଘଟିଛି ଆଉ ଆପଣ ସମସ୍ତଙ୍କୁ ମଧ୍ୟ ବଡ଼ ସୁନ୍ଦର ଭାବରେ କହିଚାଲିଛନ୍ତି। ଜୀବନ କାଳ ଭିତରେ ବର୍ତ୍ତମାନ ଆପଣ କ'ଣ କରୁଛନ୍ତି?
ମୁଁ ଆଜ୍ଞା ନିଜେ ଗୋଟେ ଛୋଟ ମୋଟ ବ୍ୟବସାୟ କରୁଛି ଆଜ୍ଞା। କିନ୍ତୁ ଗୋଟିଏ କଥା କହିବି ଆମ ଶ୍ରୋତା ବନ୍ଧୁକୁ ଯେ ଗୋଟିଏ ବିଶ୍ୱାସରେ ଥାଆନ୍ତୁ ଯେ ଆମ ମହାପ୍ରଭୁ ଆମ ପାଇଁ ଅଛନ୍ତି। ତେଣୁ ସେଇ ବିଶ୍ୱାସ ରଖିଲେ ଆଜ୍ଞା କେବେ କୌଣସି କାହାର କେତେବେଳେ ବି ଅସୁବିଧା ହେବନି ଆଜ୍ଞା। ସେଇ ସବୁ ଅସୁବିଧା ପୂର୍ବରୁ ସବୁ ଦୂର କରିଦେବେ ଆଜ୍ଞା, ପଥ ସୁଗମ କରିଦେବେ ଆଜ୍ଞା।
ବିଶ୍ୱାସରେ ରହିଲେ ମହାପ୍ରଭୁ ପଥ ସୁଗମ କରିଦେବେ। ବହୁତ ସୁନ୍ଦର କଥା ଇଏ। ତେବେ ଯୋଉ ବିଶ୍ୱାସକୁ ଏବେ ବି ନିର୍ବାହ କରୁଛନ୍ତି ଆଉ ବିଶ୍ୱାସକୁ ଅନୁଭବ ବି କରିଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୋ ଦିନ ଆରମ୍ଭ ହୁଏ ଆଜ୍ଞା ମଙ୍ଗଳ ଆରତୀରୁ, ତାପରେ କର୍ମମୟ ଜୀବନ ଦିନ ସାରା ହେଇଗଲା।
ଶେଷରେ ରାତି 10ଟା 10:30 ଶୋଇବା ପୂର୍ବରୁ ମହାପ୍ରଭୁଙ୍କୁ ପ୍ରଣାମ କରିକି, ପ୍ରଭୁ ଆଜି ଦିନଟେ ଯେମିତି ଗଲା, କାଲି ଦିନଟେ ସେମିତି ପ୍ରଭୁ ସାହାଯ୍ୟ କରିବେ, ଭଲରେ ଭଲରେ ନେଇକି ଆପଣଙ୍କୁ ଏ ସଂସାର ଲାଗିଲା। ମୁଣ୍ଡିଆଟି ମାରିକି ଆଜ୍ଞା ମୋର ଶୟନ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଆଜ୍ଞା, ନା କହିବେ?
ନା ଶରତ ସାହୁ, ଘର ନିଆଳି ଥାନା, ଆଉ ହେଉଛି ଟୋଲା ଗୋପୀନାଥପୁର। ମୁଁ ହେଉଛି ଶରତ ସାହୁ। ଜଗନ୍ନାଥଙ୍କ ଅନୁଭୂତି ତ ବହୁତ କିଛି ଆଜ୍ଞା, କ'ଣ କହିବି। ପ୍ରକୃତରେ ଯାହାକୁ କହନ୍ତି ଜଗନ୍ନାଥ ଯାହାକୁ ସାହା ହେବେ ତାକୁ ଦୁନିଆରେ କେହି ନାହିଁ। ସେ ସେଇ ହିସାବରେ ଜଗନ୍ନାଥ ମୋତେ ହିଁ ସାହା ହେଇଛନ୍ତି। ସବୁଠାରୁ ବଡ଼ ଜିନିଷ ପ୍ରଭୁଙ୍କର କବଳିଆ ନିଶ୍ଚୟ କେଜାଣି 2021ରେ ମୋର ନିଜ ସ୍ତ୍ରୀ ଚାଲିଗଲେ, ମୋର ଦୁଇଟା ଝିଅ। ତାର 2022ରେ ମୋର ନିଜ ମା ବି ଚାଲିଗଲେ, ସେଥିରେ ବି ମୋତେ ଧୈର୍ଯ୍ୟ ଦେଇଛନ୍ତି। 2000 ସେଇ 22ର ଲାଷ୍ଟକୁ ମୋ ଝିଅର ବି ଲଭ୍ ମ୍ୟାରେଜ୍ ବି ହେଲା, ସେଥିପାଇଁ ବି ମୋତେ ବହୁତ ଇଏ କରିଛନ୍ତି। ଝିଅ ବି ବହୁତ ଭଲରେ ଅଛି, ବହୁତ ଖୁସିରେ। ତ ଜଗନ୍ନାଥଙ୍କର ବହୁତ ଅନୁଭୂତି, ଜଗନ୍ନାଥ ଅନୁଭୂତି କହିଲେ ଆଜ୍ଞା ନସରେ। କିଛି ବି ମୋର ନଥିଲା, ଆଶା ନଥିଲା ଆସିବି ବୋଲିକି। କାଲି ଏମିତି ହଠାତ୍ କିନା ଗୋଟେ ପ୍ରୋଗ୍ରାମ କଲେ, କହିଲେ ଆସେ। ମୁଁ ଆଜି ଆସିଲା ପରେ ମୁଁ କହିଲି ପ୍ରଭୁ ତମେ ଆଣିଛ, ତମେ ହିଁ ଦେଖା ଦିଅ। କିନ୍ତୁ ବହୁତ ଦେଖା ଦେଲେ। ଯାହା ହଉ, ମାନେ ପହଞ୍ଚିଲା ବେଳକୁ ପହଡ଼ ପଡ଼ିଗଲା। ମୁଁ କହିଲି କ'ଣ ପ୍ରଭୁ ମୋର କ'ଣ ଏଇଟା କ'ଣ ଦୁଃଖ, ମୋତେ ଆଣିଲ କିନ୍ତୁ ପହଡ଼ ପଡ଼ିଗଲା। କିନ୍ତୁ ତାପରେ ବି ବହୁତ ହେଲା। ମୁଁ 3 ଥର ବି ପ୍ରଭୁଙ୍କ ପାଖକୁ ପୁରା ଯାଇକି ଦର୍ଶନ କଲି। ଏଇଟା ହେଉଛି ମୋର ବଡ଼ ଭାଗ୍ୟର କଥା। ଜୟ ଜଗନ୍ନାଥ।
ଆପଣ କଣ କରନ୍ତି?
ମୁଁ ଜଣେ ବିଜନେସ୍ କରେ, ସୁନା ରୂପା ରିପେୟାରିଂ ଦୋକାନ କରିଛି।
ବଢିଆ ବେପାର ଆଉ କଣ। ସୁନା ରୂପା ମାନେ ଏତିକି ଟିକେ ସୁନା ବଳରେ ନାଇଁ କି? କେତେ ବର୍ଷ ହେଲା ଆପଣ ବେପାର କଲେ?
25 ବର୍ଷ।
ଦୀର୍ଘ 25 ବର୍ଷ ହେଲାଣି। 25 ବର୍ଷର ଅଭିଜ୍ଞତା ଆପଣଙ୍କର ନାଇଁ କି?
ଆଜ୍ଞା, 25 ବର୍ଷର ମୋର ତଳେ କିଛି ନଥିଲା। ବର୍ତ୍ତମାନ ସେଇ ପ୍ରଭୁଙ୍କ ଆଶୀର୍ବାଦରୁ ମୋର ସବୁ କିଛି ଅଛି। କ'ଣ ନାହିଁ ବୋଲିକି ମୁଁ କିଛି କହିପାରିବିନି, ଯାହା ସେ ପ୍ରଭୁଙ୍କର ସବୁ। ଆଜିର ବଡ଼ ଅନୁଭୂତି ମାନେ ମୁଁ ସେଇ ଦର୍ଶନ କରିବାଟା ମୋର।
ଯେତେବେଳେ ଆପଣଙ୍କର କିଛି ନଥିଲା ସେତେବେଳେ ଆପଣ ମନକୁ ଗୋଟେ ନିରାଶ ଭାବ ଆସୁନଥିଲା ଆପଣଙ୍କୁ?
ନାଇଁ, ନିରାଶ ଭାବ ଆସୁଥିଲା, କିନ୍ତୁ ସବୁବେଳେ ପାଇଁ କହେ ପ୍ରଭୁ ତୁମରି ଇଚ୍ଛା, ତୁମେ ହିଁ ଯାହା ଚାହିଁବ ତାହା ହିଁ ହେବ। ଆଜି ସେଇ ହିଁ ଚାହିଁଛନ୍ତି, ମୁଁ ଆଜି ହିଁ ସେଇଥିପାଇଁ ତାଙ୍କରି ଖୁସିରେ ଖୁସି ଅଛି ଆଜ୍ଞା।
କଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନେ?
ନାଇଁ, ଜଗନ୍ନାଥ ପ୍ରେମୀମାନଙ୍କୁ ବାର୍ତ୍ତା ଦେବି, ତାଙ୍କ ଉପରେ ଯିଏ ନୟ ରଖିବ ସେ ନିଶ୍ଚିନ୍ତ ଜଗନ୍ନାଥ ତାଙ୍କ ଦୁଃଖ ହିଁ ଶୁଣିବେ। ଯେମିତି ଆଜି ମୋ ଦୁଃଖ ବି ଶୁଣିପାରିଛନ୍ତି, ସେମିତି ତାଙ୍କ ଦୁଃଖ ବି ଶୁଣିପାରିବେ ସବୁଦିନ ପାଇଁକା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଆମ ଘରେ 3 ଖଣ୍ଡ ଟିଭି ଅଛି, 3ଟା ଯାକ କଣ୍ଟିନ୍ୟୁ ଚାଲେ ଜୟ ଜଗନ୍ନାଥ ଟିଭି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ଆଜ୍ଞା, ନା କହିବେ?
ମୋ ନାଁ ନୀଳମଣି ମିଶ୍ର, ମୁଁ ରାଉରକେଲାରୁ ଆସିଛି।
କଣ ରହିଛି ଅନୁଭୂତି ଆପଣଙ୍କ?
ଅନୁଭୂତି ଅଛି, ମୁଁ ଆଜ୍ଞା ଜଗନ୍ନାଥଙ୍କୁ ବହୁତ ମାନେ, ସାରା ଭାରତ ଲୋକ ମାନନ୍ତି। ଆଉ ଇଏ ଜଗନ୍ନାଥ ଯାହା ଖାଆନ୍ତି ଅନ୍ୟ କୌଣସି ଭାରତରେ ଠାକୁର ନାହାନ୍ତି ଏତେ ଖାଇବା ବାଲା, ବୁଝିଲ। ଭୁଞ୍ଜି ଛପନ ପଉଟି ଆହୁରି ଚାହା ତୋରାଟି, ଦେବ କି ଦୁନିଆ ଗିଳି ନ କୁହ କଥା, ନୀଳ ପର୍ବତ କଳା କାଠ ଦେବତା। ଆଉ ଗୋଟେ କଥା କହିବି ଭାଇନା, ଇଏ ଜଗନ୍ନାଥଙ୍କ ବ୍ୟତୀତ ଇଏ ଯାହା କହନ୍ତି ପତ୍ର ଝଡ଼େ ନା, କିନ୍ତୁ ଏ ଯେଉଁ ଚାପ ଖେଳ ବେଳେ
ଟିକେ ବୁଲିଯିବେ ଟିକେ, ହଁ ବାସ୍ କୁହନ୍ତୁ।
ମୋର ଟିକେ ଦୁଃଖ ଆସିଲା ପ୍ରଭୁ ଜଗନ୍ନାଥଙ୍କ ଉପରେ, ଯେଉଁ ଚାପ ଖେଳ ବେଳେ 17 ଜଣ ମଲେ।
ଆପଣ ଜୀବନ କାଳ ଭିତରେ ମହାପ୍ରଭୁଙ୍କୁ କଣ ଅନୁଭବ କରିଛନ୍ତି?
ମୁଁ ଯେତେ ଡାକିଛି ଯାହା କରିଛି ମୋର ଯାହା ହେବା କଥା ହେଇଛି, ଆଉ ମୋର କିଛି ବିଶେଷ ଅନୁଭବ ନାହିଁ। ଠାକୁର ଖାଲି ଏତିକି ମୁଁ କହିବାକୁ ଆସି।
ଆପଣଙ୍କ ବୟସ କେତେ ହେଲା?
ମୋତେ 80 କି 2 ବର୍ଷ କମ୍।
80 କି 2 ବର୍ଷ କମ୍ ମାନେ 78 ବର୍ଷରେ ଆପଣ ପଦାର୍ପଣ କଲେଣି। ଆପଣ କଣ କରୁଥିଲେ?
ମୋର ବ୍ୟବସାୟୀ ରାଉରକେଲାରେ।
ବ୍ୟବସାୟ ଏବେ ବି ଚାଲିଛି, ପିଲାମାନେ ବୁଝୁଛନ୍ତି। ହଁ, କଣ ବ୍ୟବସାୟ?
ମୋର ହାର୍ଡୱେୟାର ଷ୍ଟୋର ଅଛି, ମୁଁ ଏକୁଟିଆ ଆସିଛି।
ହାର୍ଡୱେୟାର ଷ୍ଟୋର ଅଛି,
ସାଙ୍ଗରେ ଆସିନା, ଏକୁଟିଆ ଆସିଛି। ଆଉ ବହୁତ ଆଡ଼େ ବୁଲାବୁଲି କରିକି ଲାଷ୍ଟରେ ଜଗନ୍ନାଥ ଦେଖିକି ଏଇଠୁ ଟ୍ରେନରେ ଯିମି। ଏଇ ଅବଶେଷ ରହିଲା ପ୍ରଭୁ।
ଆଚ୍ଛା, ଗୋଟେ କଥା କହିବେ, ଆପଣ ହାର୍ଡୱେୟାର ଷ୍ଟୋର କେତେ ବର୍ଷ ହେଲାଣି କଲେଣି?
30 ବର୍ଷ ଖଣ୍ଡ ହବ।
30 ବର୍ଷର ଅଭିଜ୍ଞତା ଆପଣଙ୍କର ଗୋଟେ ହାର୍ଡୱେୟାର ଷ୍ଟୋର ଉପରେ, ତା ସେଇ ହାର୍ଡୱେୟାର ଷ୍ଟୋର ଭିତରେ ମହାପ୍ରଭୁଙ୍କୁ କେବେ ଅନୁଭବ କରିଛନ୍ତି?
ନା, ମୁଁ କେବେ ଅନୁଭବ କରୁନି।
କେବେ ଧାର ଉଧାର ପଡ଼ିବା ବା ପଇସା ମାଲିକ ମାଗିବାକୁ ଆସୁଛି, ତାର ପେମେଣ୍ଟ ଦେବାକୁ ଆଜି ନାହିଁ, ଜିନିଷ ଆସିବା, ଏସବୁ?
କିଛି ଆବଶ୍ୟକ ହଉ ବା ନ ହଉ, ଜୟ ଜଗନ୍ନାଥ ଜୟ ଗୋପୀନାଥ ଇଏ 100 ଥର ପାଟିରେ ପଶେ, ଆଉ କିଛି ନାହିଁ। କିଛି ଆବଶ୍ୟକ ଥାଉ ବା ନଥାଉ, ଜୟ ଜଗନ୍ନାଥ ଜୟ ଗୋପୀନାଥ।
ଆବଶ୍ୟକ ଥାଉ ନଥାଉ ଆପଣ ଜୟ ଜଗନ୍ନାଥ କାହିଁକି ପାଠ କରୁଛନ୍ତି?
ଏଇଟା ପଶିଲେ ସେ ସିଧା ରାସ୍ତା ଦେଖେଇବେ।
କେବେ ଆପଣଙ୍କୁ ସିଧା ରାସ୍ତା କିଛି ଦେଖେଇଛନ୍ତି?
ଯାହା ଦେଖେଇଛନ୍ତି ସେ ଦେଖେଇଛନ୍ତି।
କେମିତି ଦେଖେଇଛନ୍ତି ଆଉ କେବେ ଦେଖେଇଲେ?
ଏ ଯାହା ମୁଁ କଲି, ଯାହା ଆଇଲି, ସେଠି ଦୋକାନ କଲି, କେତେ ଅସୁବିଧାରେ ଥିଲି, ଯେତିକି ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ କରେଇଲେ, ସବୁ ସେ କରେଇଲେ।
ଏ ହାର୍ଡୱେୟାର ଷ୍ଟୋର କରିବା ପାଇଁ ଯୋଉ ଆପଣଙ୍କର ମନୋନୀତ ହେଲା, ଏ ହଠାତ୍ ଏମିତି କ'ଣ ହେଲା ନାଇଁ ମୁଁ ଷ୍ଟୋର କରିବି ବୋଲି ଆପଣ ଇଚ୍ଛା କଲେ?
ନାଇଁ, ଆଗରୁ ଡାଲି ଚାଉଳ ଦୋକାନ କରିଥିଲି, ସେ ଚାଲିଲାନି। ତାପରେ ଏଟାକୁ ଚେଞ୍ଜ କଲି, ଏବେ ଭଲ ଚାଲିଛି, ଭଲରେ ଅଛି। ଆଉ
ଡାଲି ଚାଉଳ ଦୋକାନ ଯେତେବେଳେ ଚାଲିଲାନି ସେତେବେଳେ ମହାପ୍ରଭୁ ଡାକି ନାହାନ୍ତି?
ମୁଁ ତା ପୂର୍ବରୁ ବି ଡାକେ।
ମହାପ୍ରଭୁ ଶୁଣିଲେନି, ସେ କଥା ଶୁଣିଲେନି?
ଶୁଣିଲେ କି ନ ଶୁଣିଲେ, ସେ ମୋତେ ବତେଇଲେ କି କିଏ
ଶୁଣିଥିଲେ ଆଉ ବନ୍ଦ କାହିଁ କରିଥାନ୍ତେ?
ନା, ସେ ମୋତେ ବନ୍ଦ କରିଦେଲେ। ଯୋଉ ଏ ରାସ୍ତାଟା ଦେଖିଲି, ଏଇଟା ତାତେ ବି ବେଶୀ ସୁବିଧାରେ ଅଛି।
ତାଙ୍କ ନ ଶୁଣିବାର ବି ଆନନ୍ଦ ଅଛି।
ହଁ।
ମହାପ୍ରଭୁ ଯୋଉଟା ନ ଶୁଣନ୍ତି ତା ମଧ୍ୟ ଆଗକୁ କିଛି ଭଲ ଥିବ ବୋଲି ବୋଧେ ଶୁଣନ୍ତିନି। କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବୁ କ'ଣ ଆଉ କହିବି ସମସ୍ତଙ୍କୁ? ସମସ୍ତେ ତ ବୁଝୁଛନ୍ତି, ଜାଣୁଛନ୍ତି ବୋଲିକି ଏଠି ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ଆଉ ସେମାନେ କିଛି ନ ବୁଝିକି ନ ଶୁଣିକି ଆସୁଛନ୍ତି? ଆଉ ସେମାନେ ଯେତେ ଭକ୍ତ ଯେତେ ଯାହା ଡାକନ୍ତି, ମୁଁ ଅବଶ୍ୟ ଏତେ ଜଗନ୍ନାଥଙ୍କୁ ଡାକିପାରେନା। ନ ଡାକିଲେ ସୁଦ୍ଧା ମୁଁ କୌଣସି ଅବମାନନା କରେନା। ଏଇ ଟିଭିରେ ଦେଖିଥିଲି ଯେଉଁ 17 ଜଣ ମରିଗଲେ, ଆଉ ଗୋଟିଏ ପିଲା 15 ବର୍ଷର ବାପା ମାର ଗୋଟିଏ ପୁଅ, ସେଇ ଦୁଃଖଟା ମୋତେ ବହୁତ କଷ୍ଟ ହେଲା। ପ୍ରଭୁ ତାକୁ ଟିକେ ରକ୍ଷା କରିପାରିଲେନି, ତ ମୋ ଜୀବନଟାକୁ ଏଇଠି ନେଇକି।
ଆପଣ ମହାପ୍ରଭୁଙ୍କୁ ଡାକିଲେନି?
ହଁ।
ତାଙ୍କ ଇଚ୍ଛା ଆପଣଙ୍କ ଦୋକାନ ବନ୍ଦ କରିବା ଆଉ ଇଏ ହେଉଛି ଆମେ ତ କହିପାରିବାନି କିଛି ଅଘଟଣକୁ, କାରଣ ମହାପ୍ରଭୁଙ୍କ ଇଚ୍ଛା ବ୍ୟତୀତ କିଛି ହୁଏନି। କ'ଣ କରାଯିବ? ଆପଣ ଯୋଉ କଥା କହୁଛନ୍ତି ଦୁଃଖିତ, ସେଥିପାଇଁ ବାସ୍ତବରେ ସମସ୍ତେ ବି ମର୍ମାହତ, କିନ୍ତୁ ତାହା ହେଉଛି ମହାପ୍ରଭୁଙ୍କ ଇଚ୍ଛା ବୋଲି ମାନିବାକୁ ପଡ଼ିବ, ଆଉ ଏହା ଦ୍ୱାରା କିଛି ନାହିଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ 5ଟାରୁ ରାତି 10ଟା 11ଟା ପର୍ଯ୍ୟନ୍ତ ମୁଁ କେବଳ ଟିଭି ଦେଖେ। ଆଉ ସକାଳେ ଦେଖିବ ନା, ସକାଳେ ଦୋକାନ ଆଡ଼େ ଯାଏ, ବୁଝିଲେ? ଆଉ ଏ ହେଲା କଥା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଆଜ୍ଞା। ହରେ କୃଷ୍ଣ। ଦେଖିକି ଟିକେ ଆଜ୍ଞା।
ନାଥ। ମୋର ନାଁ ହେଉଛି ଲକ୍ଷ୍ମୀଧର ଦାସ। ଭାଗବତ ଆଶ୍ରମର ମୁଁ ଜଣେ ଡିଭୋଟି। ମୁଁ ଏ ଜଗନ୍ନାଥ ମହାପ୍ରଭୁଙ୍କର ଏକ ଅଦ୍ଭୁତ ଅଦ୍ଭୁତ ଅତି ଅତି ଅଦ୍ଭୁତପୂର୍ବ କଥା ମୋ ଜୀବନରେ ଘଟିଛି, ଯେଉଁଟା ମୁଁ ଥରେ ଚିଲିକା ଯାଇଥିଲି।
ଆପଣ ଭାଗବତ ଆଶ୍ରମ କହିଲେ କୋଉ ଭାଗବତ ଆଶ୍ରମ? ପୁରୀରେ ଆଇ
ଆଇତୋଟା ଭାଗବତ ଆଶ୍ରମ। ଆଚ୍ଛା, ମୁଁ ଚିଲିକା ଯାଇଥିଲି। ଡେରି ହେବାରୁ ଚିଲିକାରେ ଗୋଟିଏ ବସ୍ ସେତେବେଳେ ଚାଲିଥିଲା। ରବିବାର ଉପାସରେ ମୁଁ କିଛି ଖାଏନି, ଜଗନ୍ନାଥଙ୍କ ମହାପ୍ରସାଦ ବ୍ୟତୀତ ଅନ୍ୟ କିଛି ଖାଏ ନାହିଁ। ସେଠୁ କୌଣସି ଗାଡ଼ି ମଟର ନ ପାଇ ଗୋଟିଏ ଟ୍ରକ୍ ଯାଇଥିଲା ବରଫ ପାଇଁ। ସେ ବରଫ ଟ୍ରକରେ ମୁଁ ଆସି ଏଠି ପହଞ୍ଚିଲା ବେଳକୁ ପ୍ରାୟ ରାତି 12ଟା ପରେ ହେଲାଣି। ସେତେବେଳେ ଆପଣଙ୍କର ମହାଷ୍ଟମୀ ସମୟ, ମା ବିମଳାଙ୍କର ଷୋଡ଼ଶ ଉପଚାର ପୂଜା ଚାଲିଛି। ଇଏ ପରିପ୍ରେକ୍ଷୀରେ ମୁଁ ଯେତେବେଳେ ଯାଏ, ସେତେବେଳେ ମୋତେ ଜଣେ ପଣ୍ଡା ମନା କଲେ, କୁଆଡ଼େ ଯାଉଛ? ମୁଁ କହିଲି, ଆଜ୍ଞା ମୁଁ ଟିକେ ସପ୍ତଋଷି ବନ୍ଦାପନା ପୀଠରେ ମୁଣ୍ଡିଆ ମାରିବା ପାଇଁ ଇଚ୍ଛା ଥିଲା। ନା, ବର୍ତ୍ତମାନ ଆଉ ଯାଇହେବନି, ଛୋଟ କବାଟଟି ଖୋଲା ଅଛି। କହିଲେ, ଆଚ୍ଛା, ସପ୍ତଋଷି ବନ୍ଦାପନା ପୀଠ ତୁମେ ଜାଣିଛ, ବଡ଼ ଜ୍ଞାନୀ ଲୋକ, ହଉ ଯା ଯା ଯା, ଭିତରକୁ ଯା। ମୁଁ ଭିତରକୁ ଗଲାବେଳକୁ ବିମଳାଙ୍କ ମନ୍ଦିର ପୂଜା ଚାଲିଛି, ଏପଟେ ଜଗନ୍ନାଥଙ୍କ ପଟ ଖୋଲା ଅଛି, ବଡ଼ ଠାକୁରଙ୍କ ପଟ ବନ୍ଦ କରାହେଇଛି। ଏଇ ଅବସ୍ଥାରେ ଯେତେବେଳେ ମୁଁ ଦେଖିଲି, ସେତେବେଳେ ମୋର ଗୋଟେ ବିରାଟ ଅନୁଭୂତି ଆସିଲା। ସେମାନେ କହିଲେ 11ଟା ଭିତରେ ବନ୍ଦ ସରିଥିବ, କିନ୍ତୁ 11ଟା ଭିତରେ ବନ୍ଦ ନ ହେଇକିରି ଏହା ଚାଲିଛି ଆଜ୍ଞା ପ୍ରଭୁ ଦର୍ଶନ ଦେବା ପାଇଁ। ମୋର ସେଇଠି ମନେ ପଡ଼ିଲା ଯେ ପ୍ରଭୁ ଆପଣ କେତେ କୃପାଳୁ। ଲେଖିଥିଲି ଗୋଟିଏ ଗୀତ, ଆଜି ଏତେ ରାତି ଯାଏଁ କିମ୍ପା ରହିଛ ଚେଇଁ, ଶ୍ରୀଅଙ୍ଗେ ଅଳସ ପ୍ରଭୁ ଲାଗି କି ନାହିଁ, କିବା କେଉଁ ଭକ୍ତ ଲାଗି, କିବା କେଉଁ ମହାଯତି ଏତେ ରାତିରେ ଆସନ୍ତି, ଶ୍ରୀରଙ୍ଗେ ଲଗାଇ କ୍ଲେଶ କାହିଁ ତ ତାଙ୍କ ସରଣୀ ରହିଛ ଚେଇଁ। ହଁ, ଗୀତଟିଏ ଲେଖିଲି, ବାହାରକୁ ଆସିଲି।
ଆପଣ ଯୋଉ ମହାପ୍ରଭୁଙ୍କ ପାଖକୁ ଆସିଲେ ସପ୍ତର୍ଷି ବନ୍ଦାପନା, ଆପଣ ଭାଗବତ ଆଶ୍ରମରେ କେବେଠାରୁ ରହିଲେଣି?
ଭାଗବତ ଆଶ୍ରମରେ ମୁଁ 2007 ମସିହାରୁ ରହିଲାଣି।
2007ରୁ। ଆପଣଙ୍କ ଘର?
ମୋ ଘର ହେଉଛି ଆପଣଙ୍କର ପଲ୍ଲୀମାର୍କଣ୍ଡପୁର, ଏ ପୁରୀ ସଦର।
ପୁରୀ ସଦରରେ। ଆପଣ ଆଶ୍ରମ ଅନ୍ତେବାସୀ ହେବା ପାଇଁ କଣ ପାଇଁ ଇଚ୍ଛା କଲେ?
ଆଜ୍ଞା, ମୋର ଆଶ୍ରମରୁ ଅନ୍ତବାସୀ ହେବା ପାଇଁ ମୋର ପିଲାଦିନୁ ଆଶ୍ରମ ଇଚ୍ଛା ଥିଲା ଏବଂ ଟିକେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବି, ସବୁବେଳେ ପାଖରେ ରହିବି କେମିତି, ଇଏ ମୋର କଳ୍ପନା ଜଳ୍ପନା ଭିତରେ ଥିଲା। ପ୍ରଭୁ ତାହା ପୂରଣ କରିଛନ୍ତି।
ପିଲା କବିଲା?
ତିନୋଟି ଝିଅ, ଗୋଟିଏ ପୁଅ। ସେମାନଙ୍କ ଜଞ୍ଜାଳ ସବୁ ସରିଗଲା। ସରିଗଲା ପରେ ମୋର ୱାଇଫ ଏକ୍ସପାୟାର କରିବା 35 ବର୍ଷ ହେଲାଣି। ତେଣୁ ମୁଁ ପ୍ରଭୁଙ୍କ ଆଶ୍ରୟ ନେଇ ଏଠି ରହିବା ଭିତରେ ଅନେକ ଅନୁଭୂତି ପୁରୀ ମୁଁ ପାଇଛି। ପ୍ରଭୁଙ୍କର ଅନେକ ଅନୁଭୂତି, ଯେଉଁ ଅନୁଭୂତି ଭାଷାରେ ବର୍ଣ୍ଣନା କରି ହେବ ନାହିଁ। ତେଣୁ ପ୍ରଭୁର କୃପା ଏତେ ଯେ କୃପା, ଆପଣ ବିଶ୍ୱାସ କରିବେ, ସେଇଦିନ ରାତିରେ ଗଭୀର ରାତି 1:30 ରାତିରେ ବି ମୋତେ ଜଣେ ପଣ୍ଡା ପଚାରିଲେ, କହିଲେ କ'ଣ ଖାଇଛ? ମୁଁ କହିଲି ଆଜ୍ଞା ମୁଁ ଅବଢ଼ା ବ୍ୟତୀତ ଆଉ କିଛି ଖାଏନି ରବିବାରେ। ନା ଚାଲ ଅବଢ଼ା ନେବୁ। ମୁଁ କହିଲି ଆଜ୍ଞା ଆନନ୍ଦ ବଜାର ବନ୍ଦ, ମାଙ୍କଡ଼ ଗୁଡ଼ାକ ଖାଣ୍ଡି କାମ୍ପୁଡ଼ି ଖାଉଛନ୍ତି, ବର୍ଷା ହେଇଯାଇଛି, ଆଶ୍ୱିନ ମାସ ସମୟ। ତେଣୁ ସେ କହିଲେ ଚାଲ, ମୋତେ ନେଇକିରି ସେଠି ପହଞ୍ଚେଇକିରି ଏତେ ବଡ଼ ଓଳି ଅବଢ଼ା, ଡାଲମା, ବେସର, ମହୁର ଇତ୍ୟାଦି ଦେଇଥିଲେ। ଟଙ୍କା କାଢ଼ିବାରୁ କହିଲେ ଆରେ ଟଙ୍କା କ'ଣ ଦେବୁ, ତୁ ଗୋଟେ ଭକ୍ତଟାଏ, ଯା ଯା ଖା ଖା ଖା, ତୁ ଖା, ତୋ ପରିବାର ବର୍ଗ ଖାଆନ୍ତୁ। ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର କୃପା ଆଜ୍ଞା, ଇଏ ମହତ କୃପା କ'ଣ ବର୍ଣ୍ଣନା କରିହେବ ଆଜ୍ଞା, ଯାହା ଅବର୍ଣ୍ଣନୀୟ ତାକୁ ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାନା ନେତି ନେତି କହି ଯାସୁ ଗୁଣ କରନ୍ତି ନିରନ୍ତର ଗାନା। ତାଙ୍କ ବିଷୟରେ ମୁଁ କ'ଣ କହିବି? ଇଏ ଅକିଞ୍ଚନ କ'ଣ କହିପାରିବ? ଇଏ ଅକିଞ୍ଚନ ବା କ'ଣ ଜାଣେ? ସେ ମୋର ପରିଚାଳକ, ସେ ମୋର ପ୍ରଭୁ, ତାଙ୍କୁ ଟିକେ ଦର୍ଶନ କରିବା ସୌଭାଗ୍ୟ ସେ ଦେଇଛନ୍ତି, ଏହା ହିଁ ମୋ ପାଇଁ ଯଥେଷ୍ଟ। ଆଉ କ'ଣ?
ସଂସାରକୁ ଭଲ ଭାବେ ଦେଖି ସାରିଲା ପରେ ବର୍ତ୍ତମାନ ଈଶ୍ୱରଙ୍କୁ ଦେଖୁଛନ୍ତି।
ହରିବୋଲ ଆଜ୍ଞା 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 ଆଜ୍ଞା।
କାରଣ ସଂସାର ବି କଲେ, ସଂସାରର ମୋହ ମାୟା, ତାପରେ ଯେତେବେଳେ ବିତୃଷ୍ଣା ଆସିଗଲା ସେତେବେଳେ ଈଶ୍ୱରଙ୍କ କଥା ମନେ ପଡ଼ିଛି, ଦେଖିଲେ ଯେ ଏଇ ସେବା ମାଧ୍ୟମରେ ମୁଁ ମହାପ୍ରଭୁଙ୍କୁ ଦର୍ଶନ ବି କରିପାରିବି ଆଉ କରୁଛନ୍ତି ମଧ୍ୟ। କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଆଜ୍ଞା ସମସ୍ତଙ୍କୁ ଏଇ ବାର୍ତ୍ତା ଦେବି, ମୋ ପ୍ରଭୁ ଏତିକି କୃପା କରନ୍ତୁ, ପ୍ରତ୍ୟେକ ମନୁଷ୍ୟ ଭିତରେ ବିମଳ ଭାଗ ସୃଷ୍ଟି କରନ୍ତୁ, ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଉଚିତ ମାର୍ଗରେ ପରିଚାଳିତ ହୁଅନ୍ତୁ। ଏହା ହିଁ ମୋର ପ୍ରଭୁଙ୍କ ନିକଟରେ ଏତିକି ବଡ଼ ପ୍ରାର୍ଥନା, ଆଉ ଅନ୍ୟ ପ୍ରାର୍ଥନା କିଛି।
ନିଶ୍ଚିତ ଭାବରେ ଆପଣଙ୍କର ବାବା ଚୈତନ୍ୟ ଚରଣ ମହାରାଜଙ୍କର ଆଶ୍ରମ ନା?
ଆଜ୍ଞା।
ଆମର ବର୍ତ୍ତମାନ ବାବା ଅଛନ୍ତି କଣ, ବ୍ରଜବନ୍ଧୁ ବାବା, ଭଲ ଅଛନ୍ତି ତ?
ଆଜ୍ଞା ଆଜ୍ଞା।
ବ୍ରଜବନ୍ଧୁ ବାବା, ଯାହା ହଉ ବଡ଼ ଭାଗ୍ୟର କଥା। ଦିନ ଥିଲା ଆମେ ଯେତେବେଳେ ଏକାଠି ଅଧ୍ୟୟନ କରୁଥିଲୁ, ସେତେବେଳେ ସେ ସଂସାର ତ୍ୟାଗର ମାର୍ଗ ତାଙ୍କଠୁ ଆମେ ଦେଖୁଥିଲୁ। ଆମେ ସଂସାର ଭିତରେ ପ୍ରବେଶ କରି ଯାଇଛୁ, ଫରକ ମଝିରେ ଏତିକି, କିନ୍ତୁ ଆଶା କରୁଛୁ ଯାହା ହଉ ସମସ୍ତେ ଈଶ୍ୱର ଅଭିମୁଖୀ ଅଛୁ, ସେଇ ହିଁ ସବୁଠୁ ବଡ଼ କଥା। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ ଆଜ୍ଞା, ଧନ୍ୟବାଦ ଆଜ୍ଞା। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଓମ୍ ମୋର ପ୍ରଣାମ, ଅନେକ ଦର୍ଶକମାନଙ୍କୁ ମୋର ପ୍ରଣାମ, ତଥା ଉପସ୍ଥିତ ସମସ୍ତ ଜନତା ବନ୍ଧୁଙ୍କୁ ମୋର ପ୍ରଣାମ, ତଥା ଏ ଯେଉଁ ଜୟ ଜଗନ୍ନାଥ ଟିଭିର ନିର୍ମାତା ସୀତାକାନ୍ତ ସାର୍ ଆଉ ନମିତା ମାନଙ୍କ ତାଙ୍କୁ ମଧ୍ୟ ଅଶେଷ ମୋର ପ୍ରଣାମ। କାରଣ ରାତି ପାଇଲା ପରେ ପରେ ବୋଧେ ଟିଭିଟି ଅନ୍ ହେଇଯାଏ ଜୟ ଜଗନ୍ନାଥ ଟିଭିରୁ। ଏ ହେଉଛି ମୋର ଜୀବନ, ଏ ହେଉଛି ମୋର ଧନ, ଏ ହେଉଛି ମୋର ଜୀବନ। ହଁ, ତ ବହୁତ କଥା ଜୀବନ ଭିତରେ ଅଛି, ଅନେକ ଦୁଃଖ ଅଛି, ଅନେକ ସୁଖ ଅଛି। ୟା ଭିତରେ ଜଗନ୍ନାଥ ଅନେକ ସମୟ ଏଇଠି ମୁଁ 76 ମସିହାରୁ ITI ପାଠ ପଢ଼ିଥିଲି 2 ବର୍ଷ, ତାପରେ ଏଇଠି ମଧ୍ୟ ଆପ୍ରେଣ୍ଟିସ୍ କରିଥିଲି 2 ବର୍ଷ, 4 ବର୍ଷ ଏଇଠି ରହିଛି। ସେତେବେଳେ ଯାନି ଯାତ୍ରା ଭଲ ମନ୍ଦ ସବୁ ମାତ୍ର ସେଇ ଦିନଠୁ ମୋ ଜଗନ୍ନାଥଙ୍କ ଉପରେ ପ୍ରବଳ ଭରସା ଓ ଇଏ ମଧ୍ୟ ଆସ୍ଥା ମଧ୍ୟ ଅଛି। ଆଉ ଜୀବନର ଶେଷ ପାଦରେ ମଧ୍ୟ ମୁଁ ପ୍ରତି ସମୟରେ ପ୍ରାୟ ଜଗନ୍ନାଥଙ୍କ ପାଖକୁ ଆସେ। ମୋ ଘରଟା ହେଉଛି ଏଇଠି ଗୁରୁଜଙ୍କ ଖୋର୍ଦ୍ଧା। ଆଉ ଅଳ୍ପ ସମୟର ବ୍ୟବଧାନରେ ମାତ୍ର ଯେତେବେଳେ ମୋର ଇଚ୍ଛା ହୁଏ ସେତେବେଳେ ମଧ୍ୟ ମୁଁ ଜଗନ୍ନାଥଙ୍କ ପାଖକୁ ଆସେ। ଇଏ ହେଉଛି ଜଗନ୍ନାଥ ପ୍ରେମୀଙ୍କ ପାଖରେ ଅଶେଷ ମୋର କରୁଣା। ଆଉ ଯାହା ହଉ ଜଗନ୍ନାଥଙ୍କ କୃପାରୁ ମୁଁ ଅନେକ କିଛି ପାଇଛି, ଅନେକ କିଛି ହରାଇଛି। ଏ ଦୁଃଖ ସୁଖ ସଂସାର ମଧ୍ୟରେ ମୋର ବହୁତ ଅନୁଭୂତି ରହିଛି। ଆଜି ଗୋଟିଏ ଅନୁଭୂତି ମୁଁ କହିବି। ଏ ଅନୁଭୂତିଟି ହେଲା ଯେ 2022 ମସିହା, 2021 ମସିହା ଅଗଷ୍ଟ ମାସ ଯେତେବେଳେ କି କରୋନାର କରାଳ ପ୍ରତାପ, କରାଳ ରୂପ ଭରି ଯାଇଥାଏ, ସେତେବେଳେ ମୋ ଝିଅ ଥିଲା ଡେଲିଭରି ପୋଜିସନରେ। ୱାଇଫ୍ ରହିଗଲା, ଝିଅ ପାଖକୁ ପଳେଇଲା ସମ୍ବଲପୁର, ପୁଅ ପଳେଇଗଲା ଦିଲ୍ଲୀରେ। ତେଣୁ ଉକୁଟିଆ ମୁଁ ଗୋଟିଏ ଘରେ ଉକୁଟିଆ ହେଇକି ରହିଥିଲି। ଗୋଟିଏ ପୁଅ ଗୋଟିଏ ଝିଅ, ମୁଁ ଉକୁଟିଆ ସେ ଘରେ ରହିଥିଲି। ଏହି ସମୟରେ କରୋନାରେ ମୋତେ କରୋନା ହେଇଛି ନ ହେଇଛି ମୁଁ ଜାଣିନି, କିନ୍ତୁ ଜ୍ୱର ପ୍ରଥମେ ହେଇଥିଲା। ତାର 3-4 ଦିନ ପରେ ମେଡ଼ିସିନ ଯାହା କଲି କିଛି ହେଲାନି। ଛାତିଟା ଧୀରେ ଧୀରେ ମୋର ଏକଦମ ମାନେ ପୁରା ପଥର ଭଳିଆ ହେଇଗଲା। ଯେତେବେଳେ ପଥର ଭଳିଆ ହେଇଗଲା, ମୁଁ ସେଠୁ ଭାବିଲି ଏମିତି କ'ଣ ଗୋଟେ ହେଉଛି, ଉଠି ପାରିଲିନି କି ବସି ପାରିଲିନି। ସେ ଦିନ ସାରା ହୋଲ୍ ଡେ ଖାଇପାରିଲିନି କିଛି। ମୋର ଗୋଟେ ମନେ ପଡ଼ିଲା ମୁଁ ମେଡ଼ିସିନ କ'ଣ ଆଣିବି। ତାପରେ ଗୋଟେ ପିଲାକୁ ଡାକିଲି, କହିଲି ପୁଅ ଏମିତି ଧୀର ପାଖକୁ ଯିବ, ତାରିଣୀ ମେଡ଼ିକାଲ ଷ୍ଟୋର ମୋର ଭଲ ସମ୍ପର୍କ ଥାଏ, ତାଙ୍କୁ କହିବୁ ମୋତେ ଜ୍ୱର ହେଉଛି ଆଉ ଏମିତି ଛାତି ଗୁଡ଼ା ପୁରା ମୋର ପଥର ହେଇଯାଇଛି, ଆଉ ତଣ୍ଟି ଗୁଡ଼ା ପୁରା ଶୁଖିଯାଉଛି, ଆଉ ଜିଭ ପୁରା ଭିତରୁ ମୋର ଟାଣି ହେଇଯାଉଛି, ଆଉ ମୋତେ ଟିକେ ମେଡ଼ିସିନ ଟିକେ ଦେବ। ସିଏ ପିଲା ଯାଇକି ସେଠି ଯେତେବେଳେ ପହଞ୍ଚିଲା, ସେ କହିଲା ନାଇଁ ନାଇଁ ମୁଁ ସେମିତି ଦେଇପାରିବିନି, ତୁମେ ଡାକ୍ତରଙ୍କ ସହିତ ପରାମର୍ଶ କର, ଡାକ୍ତରଙ୍କ ସହିତ ପରାମର୍ଶ କର, ପରାମର୍ଶ କଲେ ଯାଇକି ମେଡ଼ିସିନ ଦେବି। ସେଠୁ ଆଉ କେହି ମାନେ ଘର ଭିତରେ ମୁଁ ଏକୁଟିଆ, କେହି ବି ନାହାନ୍ତି, ମୋତେ ପାଣି ଟୋପା ବି। ସେଥିରେ ଛାତିଟା ମୋର ପତଳା ହେଇକି ମୁଁ ପୁରା ଭାବିଲି ଚାରି ସାଇଡ଼ରେ ସମସ୍ତ ଦୃଶ୍ୟ ମୋତେ କଳା ବାଦଲ ଭଳି ଦେଖାଗଲାଣି। ଗୋଟେ କଳା ଯେଉଁ ପକ୍ଷୀଗୁଡ଼ା ଉଡ଼ିଯାଆନ୍ତି ଏମିତି ଧୀରେ ଧୀରେ ସବୁ ବାଦଲ ଭଳିଆ ମୋ ଚାରିପାଖେ ଉଡ଼ିକି ସାରିଲେଣି। ମୁଁ ଭାବିଲି ବୋଧେ ଏଇଠି ପ୍ରଭୁଙ୍କର ଶେଷ ହେଇଗଲା। ସେଇଠୁ ଶ୍ୱାସ ନିରାଶ୍ରୟ ହେଇକି ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୋ ପାଖରେ ମୋ ପୁଅ ନାହିଁ, ମୋ ସ୍ତ୍ରୀ ନାହିଁ, ଝିଅ ନାହିଁ, ଏକୁଟିଆ ମୁଁ ଏଠି ପଡ଼ିଛି ପ୍ରଭୁ। ଏକ କରୋନାରେ ସମସ୍ତ କରୋନା ଲୋକ ମୋତେ ମେଡ଼ିସିନ ଟିକେ ନାହିଁ, କ'ଣ କରିବି? ମୁଁ ଏଠି ତମ ଇଏରେ ଆଶ୍ରୟ ନେଉଛି, କିଛି ମୋତେ କିଛି ବାଟ ଦିଅ, କେମିତି ମୁଁ ବଞ୍ଚିବି? ନହେଲେ ନାହିଁ ତମ ଚରଣ ତଳେ ମୋ ପ୍ରାଣଟି ଏଇଠି ଯିବ। ଏମିତି ଭାବୁ ଭାବୁ ମୋର ଗୋଟେ ଭଣଜା ମୋ ପାଖରେ ରହି ପାଠ ପଢ଼ୁଥିଲା, ସିଏ ତାକୁ ପ୍ରଥମ ପଞ୍ଚମରୁ ପାଠ ପଢ଼ି ତାକୁ ବିଟେକ୍ ପାସ୍ କରିଥିଲି। ସିଏ ସେଇଦିନ ହଠାତ୍ କିନା ମୋ ପାଖକୁ ଫୋନ୍ କଲା, କହିଲା ମାମୁଁ ଆଉ କେଉଁଠି ଅଛ? ମୁଁ କହିଲି ପୁଅ ମୋତେ ଭୀଷଣ ମୋ ଛାତି ଫାତି ପେନ୍ ହେଇଛି। ତାକୁ ଧୀରେ ଧୀରେ କହିଲି ଏମିତି ଏମିତି ଅବସ୍ଥା ହେଇଛି, ମୁଁ ବର୍ତ୍ତମାନ ଖଟରୁ ସେତେବେଳେ ଗଡ଼ି ପଡ଼ିଲିନି, ତଳେ ପଡ଼ିଛି ଆସିକି, ଉଠି ପାରୁନି ବି, ଛାତିରେ ଠିଆ ହେଇପାରୁନି ବି। ସିଏ ସାଙ୍ଗେ ସାଙ୍ଗେ ଦୌଡ଼ିଲା, ଦୌଡ଼ିକି ଆସିକି ସେ ମେଡ଼ିସିନ ଦୋକାନରୁ ସେ କିଛି ମେଡ଼ିସିନ ଆଣିକି ଦେଲା, ଦେଇକି କହିଲା ତମେ ଏଇଟା ଖାଅ ଆଉ ଗରମ ପାଣି ହିଁ ପିଅ। ଗରମ ପାଣି ପିଇଲି, ସେଇଠି ଜଗନ୍ନାଥଙ୍କୁ ଡାକିଲି, ମୁଁ କୁଆଡ଼େ ଆଉ ଯାଇନି। ସେଇ ଯେତିକି ମେଡ଼ିସିନ ହେଇଥିଲା ତାପରେ ହେଲା 4 ଦିନ 3 ଦିନ ପରେ ପରେ ଧୀରେ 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 ମୋ ଛାତି ଫାତି ଟିକେ ଦରଜ କମିଲା, ଆଉ ଯେଉଁ ଇଏଟା ଜ୍ୱର ଧୀରେ ଧୀରେ କମିଗଲା। କମିଲା ପରେ ଜଗନ୍ନାଥଙ୍କୁ କହିଲି ପ୍ରଭୁ ତମର ଅଶେଷ କରୁଣା, ମୁଁ 2 ଦିନ ଯାଇ ଖାଇଲି, 2 ଦିନ ମାତ୍ର ଜଳ ସ୍ପର୍ଶ କଲି। 2 ଦିନ ପରେ କେବଳ ଗରମ ପାଣି ଆଉ ଚା, ସେ ଯେଉଁ ପୁଅ ଥିଲା ସେ କାଢ଼ା କରିକି ଦେଇଥିଲା, ସେଇଆକୁ ପିଇକି 2 ଦିନ ପରେ ମୋର ଏଇ ଜଗନ୍ନାଥଙ୍କ କୃପାରୁ ମୁଁ ବଞ୍ଚିଗଲି। ଆଉ ତାପରେ ଯେତେବେଳେ ଏ କଥା କାହାକୁ କହିବି, ମୋ ସ୍ତ୍ରୀ ତ ଅସହ୍ୟର ଝିଅ ପାଖରେ ଅଛି, ସିଏ ବି ଆସିପାରିବନି, ପୁଅ ଦିଲ୍ଲୀରେ, ସିଏ ବି ଆସିପାରିବନି, କାହାକୁ କହିବି? କିନ୍ତୁ ଏ କଥା ସ୍ୱୟଂ ଜଗନ୍ନାଥ ମୋତେ ବଞ୍ଚେଇ ଦେଇଛନ୍ତି। 2022 2021 ଅଗଷ୍ଟ ମାସର କଥା ଇଏ। ତେଣୁ ଅନେକ ଏ ଭିତରେ ଅନେକ ଅନୁଭୂତି।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ବିରଞ୍ଚି ନାରାୟଣ ପ୍ରଧାନ, ଘର ଖୋର୍ଦ୍ଧା ଗୁରୁଜଙ୍ଗ।
ଗୁରୁଜଙ୍ଗ ଜଟଣୀ ଫେଷ୍ଟିଭାଲ ପଡ଼ିଆ ଗୁରୁଜଙ୍ଗ ନା ଜଟଣୀ ଉତ୍ସବ ସେଇଠି ହୁଏ।
ହଁ, ନାଇଁ, ଜଟଣୀ।
ଗୁରୁଜଙ୍ଗ ହାଇସ୍କୁଲରେ ଜଟଣୀ ମହୋତ୍ସବ ହୁଏନି?
ହଁ, ଗୁରୁଜଙ୍ଗ।
ହଁ, ଆଚ୍ଛା ହଉ, ତେବେ ଭଲ ସୁନ୍ଦର ଅନୁଭୂତି ଆପଣ କହିଲେ। ଯାହା ହଉ, ଯେତେବେଳେ କେହି ନଥାନ୍ତି ସେତେବେଳେ ଗୋଟିଏ କଥା ଆସେ, ନିରାଶ୍ରୟ ମାଂ ଜଗଦୀଶ ରାଜ୍ୟ।
କେହି ନଥିଲେ ମୋ ପାଖରେ, ପାଣି ଟିକେ ଦେବାକୁ ବି କେହି ନଥିଲେ ସେ ସମୟରେ, ପାଣି ଟୋପେ ମୋତେ ଦେବାକୁ କେହି ନଥିଲେ, ଗରମ ପାଣି ତ ଦୂର କଥା। ମୁଁ ଖାଲି ଜଗନ୍ନାଥଙ୍କୁ ଭରସା କଲି, ପ୍ରଭୁ ବଞ୍ଚେଇଲେ ତମେ ହିଁ ବଞ୍ଚେଇବ, ମାରିଦେଲେ ତମେ ହିଁ ବଞ୍ଚେଇବ। ଆଉ ଝିଅକୁ ୱାଇଫ ପାଖକୁ ଫୋନ କରିବି, ସେ କ'ଣ ଝିଅକୁ ଏ ଅବସ୍ଥାରେ ଛାଡ଼ିକି ଆସିପାରି? ତାର ବି ଶାଶୁରେ ଡାକ୍ତର ବି ତାକୁ ଡେଟ୍ ଦେଇସାରିଲେଣି, ସେ ତ ଆସିପାରିବନି। ତେଣୁ ତାକୁ ମୋର କିଛି କହିବାର।
କଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ?
ଜଗନ୍ନାଥଙ୍କ ଅଗଣିତ ପ୍ରେମକୁ ବାର୍ତ୍ତା ଦେବାକୁ ଚାହେଁ ଯେ ପ୍ରଭୁଙ୍କୁ କୃପା କଲେ ମଣିଷ ଏ ସମାଜ ସୁସ୍ଥ ରହିବ ଆଉ ସଂସ୍କାରିତ ହୋଇପାରିବ ଆଉ ବଞ୍ଚିପାରିବ ମଧ୍ୟ। ଯଦି ପ୍ରଭୁଙ୍କର କୃପା ରହିବ ତାହେଲେ ସେ କ'ଣ ନ ପାଇବ, ଏମିତି କିଛି ମାନେ ନାହିଁ। ତେଣୁ ସମସ୍ତ ଜଗତ ବି ଜଗନ୍ନାଥ ଦର୍ଶନ କରିବାକୁ ଆସନ୍ତୁ, ତାଙ୍କ ଚରଣ ତଳେ କୃପା ଭିକ୍ଷା କରନ୍ତୁ, ଏ ସମାଜ ପୁରା ସୁସ୍ଥ ହେଇଯିବ, ଏ ସମାଜ ପୁରା ନିରାମୟ ହେଇଯିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ପ୍ରତିବେଳେ ମୁଁ ସକାଳୁ ଉଠିଲେ ହିଁ ଜୟ ଜଗନ୍ନାଥ ଟିଭି ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ତାପରେ ଯୋଗକୁ ଯାଏ, ଯୋଗରୁ ଆସିଲା ପରେ।
ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗୋବିନ୍ଦ ଚନ୍ଦ୍ର ମିଶ୍ର।
ଆଜ୍ଞା, କୋଉଠୁ ଆସିଛନ୍ତି?
ଆମ ଘର ସାକ୍ଷୀଗୋପାଳ, ମୁଁ ଚୈତନ୍ୟ ବିହାର ପୁରୀରେ ରହୁଛି, ବସଷ୍ଟାଣ୍ଡ ପାଖରେ।
ହଉ, କଣ ରହିଛି ଅନୁଭୂତି ଆପଣଙ୍କର?
ଅନୁଭୂତି ତ ମୋର ଅନେକ ଅଛି। ମୁଁ 1976 ମସିହା ଗୋଟେ ଅନୁଭୂତି କଥା କହିବି। ସେତେବେଳେ ଇନ୍ଦିରା ଗାନ୍ଧୀର ଏଇଠି ହେଉଛି ଚାଲିଥାଏ ଶାସନ, ବା ପ୍ରଧାନମନ୍ତ୍ରୀ ଥାଆନ୍ତି। ଏଇଠି ସବୁ ବିନା ଟିକେଟରେ ଆସନ୍ତି। ରଥଯାତ୍ରା ସମୟରେ ମୁଁ ଆସିଥାଏ। ଏଇଠି ତାରବାଡ଼ ହେଇଥିଲା।
ମୁଁ ସେଇ ସମୟରେ ଆସିକି ଟ୍ରେନ୍ ଯେତେବେଳେ ଆସିକି ଆମେ ମାଟିଆପଡ଼ା ଏଠି ପହଞ୍ଚିଗଲୁ, ସମସ୍ତେ କହିଲେ ବର୍ତ୍ତମାନ ଚେକିଂ ଚାଲିଛି, ତୁମେ ଧରା ହେଇଯିବ, ସବୁ ବିନା ଟିକେଟ୍ ଆସିଛ। ମୁଁ ସେଇଠୁ ମହାପ୍ରଭୁଙ୍କୁ ଡାକ ପକେଇଲି। ମୋତେ ସେତେବେଳକୁ 16 ବର୍ଷ ବୟସ ହେଇଥାଏ। ମହାପ୍ରଭୁଙ୍କୁ ଡାକ ପକେଇଲି, ପ୍ରଭୁ କହିଲେ, ସେତେବେଳକୁ ସେ ଟ୍ରେନ୍ଟା ଚେନ୍ ପୁଲିଂ ହେଇଗଲା। ଆମେ ମାଟିଆପଡ଼ା ସବୁ ଇଏ ଗେଟ୍ ପୂର୍ବରୁ ଓହ୍ଲେଇକିରି ସମସ୍ତେ ରଥଯାତ୍ରା ଦେଖିବା ପାଇଁ ସବୁ ପଳେଇ ଆସିଲୁ। ଇଏ ଗଲା ହେଉଛି 1976 ମସିହା କଥା। ତାପରେ ଧୀରେ ଧୀରେ ମୁଁ ପ୍ରତି ଏକାଦଶୀକି ଆସେ, ସାକ୍ଷୀଗୋପାଳରୁ ଗୋପାଳଜୀଙ୍କୁ ଦର୍ଶନ କରେ। ସେଠୁ ଗୋପାଳଜୀଙ୍କୁ ଦର୍ଶନ କରିକି ଆସିଲା ପରେ ଏଠାରେ ହେଉଛି ସେତେବେଳେ ପଇସାର ବହୁତ ଅଭାବ ଥାଏ ଏବଂ 25 ଟଙ୍କା ନେଇକରି ଆସେ। ହେଉଛି ବସ୍ରେ ଯାଏ 2 ଟଙ୍କା, ନହେଲେ କେତେବେଳେ ସାଇକେଲରେ ବି ମଧ୍ୟ ଆସିବାକୁ ପଡ଼େ, କାହିଁକିନା ଯେତେବେଳେ 20 ଟଙ୍କା ହୁଏ ବସ୍ରେ ଆଉ ଆସିପାରେନି। ସେ ଆସିକି ଏଠି ପହଞ୍ଚେ, 20 ଟଙ୍କାର ଅଭଡ଼ା ଆଉ ଡାଲମା ନେଇକରି ଯାଏ ଘରକୁ, ଆଉ ମା ପୁଅ ଖାଇବା ପାଇଁ ଏକାଦଶୀରେ। ସେଇଠୁ ଆସିବା ଭିତରେ ଦିନେ ହେଉଛି 1992 ମସିହାରେ ମୋର ହେଉଛି ଜେଠେଇ ଶାଶୁ ଆଉ ଗୋଟେ ପିଇ ଶାଶୁ ଆଉ ଯୋଡ଼ିଏ ଶାଳୀ ଲେଖା ହେବେ, ସେ ବିମଳାଙ୍କ ମନ୍ଦିର ମୋର ଦେଖା ହେଲା। ସେମାନେ ଗୋରୁ ଦୀକ୍ଷା ନେଇଥିଲେ 22 ପାହାଚରେ। ମୋତେ କହିଲେ ହେଉଛି ଜୋଇଁ, ତୁମେ ହେଉଛି ଆମକୁ ଆଜି ଅଭଡ଼ା ଖୁଆଇଯାଅ। ମୋ ପାଖରେ ସେତେବେଳକୁ ମାତ୍ର 25 ଟଙ୍କା ଥାଏ। ମୁଁ 30 ଟଙ୍କା ନେଇକରି ଆସିଥିଲି, 25 ଟଙ୍କା ଥାଏ। 25 ଟଙ୍କା ଆସିଲା ପରେ ମୁଁ ହେଉଛି ତାଙ୍କୁ ହେଉଛି ଆସିକରି ଏଠି ଆନନ୍ଦ ବଜାରରେ ପହଞ୍ଚିଲି, ସେମାନଙ୍କୁ ଖାଇବାକୁ ଦେବି ଏବଂ ଘରକୁ 20 ଟଙ୍କାର ଅଭଡ଼ା ଆଉ ଡାଲମା ନେଇକରି ଯିବି। ଏମିତି ଆସିକରି ଜଣେ ଗୋବର୍ଦ୍ଧନ ସୁଆର ବୋଲିକି ଥାଏ, ସେ ଯେଉଁ ତାଙ୍କୁ 80 ଟଙ୍କାର ଅଭଡ଼ା ଆଉ 20 ଟଙ୍କାର ଏମିତି 100 ଟଙ୍କା ହେଲା। ମୁଁ ତାଙ୍କୁ 20 ଟଙ୍କା ଦେଲି। ମୁଁ ମହାପ୍ରଭୁ, ଆଜି ମୋ ପାଖରେ ପଇସା ନାହିଁ, ମୁଁ ନେକ୍ସଟ ଏକାଦଶୀକି ଆସିଲେ ତୁମକୁ ଦେବି। ସେ ମୋ ଗୋଡ଼ ଯୋଡ଼ାକ ଧରି ପକେଇ କହିଲେ, ମହାପ୍ରଭୁ ତୁମେ ଯାଅ, ଆର ପାଳି ଆସିଲେ ତୁମେ ମୋତେ ଦେବ। ଇଏ ଗୋଟେ ଅନୁଭୂତି ମୋର ଗଲା ମୋ ଜୀବନ। ମୁଁ ଯେତେବେଳେ ମୋ ପାଖରେ ପଇସା ନାହିଁ, ମୁଁ ପ୍ରଭୁ ଆପଣ ମୋତେ ଧର୍ମ ସଙ୍କଟରେ ପକେଇଦେବେ, ମୋତେ ଉଦ୍ଧାର କରିଦିଅ। ମୋତେ ସେ ଭାଇ ସେଦିନ ଆନନ୍ଦ ବଜାରରେ ମୋତେ ଉଦ୍ଧାର କରିଛନ୍ତି।
ମହାପ୍ରଭୁ ପ୍ରତ୍ୟେକ ଜାଗାରେ ଯେତେବେଳେ ପୂର୍ଣ୍ଣ ସମର୍ପଣ ଭାବ ଆସିଯାଏ, ସେତେବେଳେ ମହାପ୍ରଭୁ ନିଜେ ହିଁ ତାର ସମାଧାନ କରିନିଅନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଉ ତ ଆହୁରି ଅନେକ
ନାଇଁ, ଅନେକ ଅଛି, ପୁଣି ଆହୁରି ବେଳେ ବେଳେ ଆସିଲେ କହିବେ। କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମହାପ୍ରଭୁ ସଂସାର ସୁଖୀ କରନ୍ତୁ, ଆମେ ତା ସାଙ୍ଗରେ ସୁଖୀ ରହିବୁ। ଇଏ ହେଲା ଆମର ଏତିକି ନିବେଦନ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ ଏବଂ ଆପଣଙ୍କୁ ଦେଖେ ଏବଂ
ନାଇଁ, ମହାପ୍ରଭୁଙ୍କୁ ଦେଖନ୍ତୁ ସବୁଠୁ ଭଲ, କାରଣ ଆମେମାନେ ହେଲୁ କ୍ଷଣସ୍ଥାୟୀ।
ଆଉ ଆପଣଙ୍କୁ ଠିକ କଥା କହିଲେ, ଆପଣଙ୍କୁ ଏଭଳି କଥା କହିଦେବେ, ସେ ଭକ୍ତ ସେଠୁ ଏଇଠୁ ଫେରିଯାଏ।
କଥା ସେ କଥା ନୁହେଁ। ପ୍ରଥମ କଥା ହେଉଛି ଆମେ ମହାପ୍ରଭୁଙ୍କୁ ଦେଖିବା, ଖୁସି ହେବା, ତାଙ୍କ ଲାଲ ଅଧରକୁ ଦେଖିବା। ଯେତେ ଦୁଃଖ ଆସୁଥିବ, ବିପଦ ଆସୁଥିବ, ମହାପ୍ରଭୁଙ୍କ ମୁଖକୁ ଚାହିଁଦେଲେ ଆମକୁ ଖୁସି ଆସିଯାଏ, ସବୁ ଦୂରେଇ ଯାଏ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ ଆଜ୍ଞା।
ବଳରାମ ବେହେରା, ସମ୍ବଲପୁର।
ସମ୍ବଲପୁରରେ ଆସିଛନ୍ତି, କ'ଣ ରହିଛି ଅନୁଭୂତି?
ସାର୍, ଅନୁଭୂତି ତ ବହୁତ ଅଛି। ବିଗତ 2010ରେ ଯେତେବେଳେ ମୋର ଝିଅର ଏଠି ମୁଣ୍ଡନ କରିବାକୁ ଆସିଥିଲି, ସେଇ ଟାଇମ୍ରେ ଆମେ ଆମର ପୁତ୍ରଟେ ପାଇଁ ଆମେ ଏଠି ଆମେ ଭଗବାନଙ୍କ ପାଖରେ ଗୁହାରି କରିଥିଲୁ, ଯାହାକି ସଫଳ ବି ହେଲା ଆଉ ମୋ ପୁତ୍ରଟେ ବି ହେଲା। ଆଉ ଏବେ ତାପରେ ମୋ ବାପା ଆମ ସାଥିରେ ନାହାନ୍ତି। ବହୁତ ଦୁଃଖର କଥା ଯେ ସେ ଏଠୁ ଗଲା ପରେ ସେ ଆମକୁ ଛାଡ଼ିକିରି ଚାଲିଗଲେ। ଏବେ ଆମେ ଏକା ଅଛୁ। ଆଉ ମୁଁ ସମସ୍ତ ଭଗବାନଙ୍କ କୃପାରୁ ଯେଉଁ ଆମେ ଏଠି ଆମେ ଗୁହାରି କରିଥିଲୁ ଯେ ଆମର ପୁଅଟିଏ ହଉ, ପୁଅଟିଏ ହେଲା। ଆଉ ଭଗବାନ ସମସ୍ତଙ୍କୁ ସୁଖରେ ରଖନ୍ତୁ।
ଆପଣଙ୍କ ଜୀବନ କାଳରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ବଡ଼ ଅନୁଭୂତି ହେଲା ଯେ ଭଗବାନଙ୍କୁ ଯେଉଁଟା ଆପଣ ମନ ଭିତରୁ ମାଗିବେ, ଭଗବାନଙ୍କୁ କାହାକୁ ନିରାଶ କରିବେନି, ସେ ନିଶ୍ଚୟ କେଉଁଠି ନା କେଉଁଠି ଆପଣଙ୍କୁ ସେଇଟା ଦେବେ।
ଆପଣ କ'ଣ ଭାବିଥିଲେ, ମହାପ୍ରଭୁ ନିରାଶ କରିନାହାନ୍ତି?
ନାଇଁ, ମୋତେ କିଛି ନିରାଶ କରିନାହାନ୍ତି। ମୁଁ ଯେଉଁଟା ମାଗିଛି ଭଗବାନ ଦେଇଛନ୍ତି।
ଗୋଟିଏ ଉଦାହରଣ?
ଉଦାହରଣ ହେଲା ଯେ ମୋର ପ୍ରଥମ ଝିଅଟି ହେଇଥିଲା। ମୁଁ ଭଗବାନଙ୍କୁ ମାଗିଥିଲି ଯେ ମୋର ପୁଅଟି ହଉ, ଆଉ ଯେଉଁଟା ଭଗବାନ ଦେଲେ ବି, ଭଗବାନ ମୋତେ ସେଇଟା ଦେଲେ ବି। ଆଉ ଠାକୁରଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ଏଇଟା କହିବି ଯେ ଭଗବାନ କାହାକୁ ନିରାଶ କରିବେନି। ଭଗବାନ ଦେଖୁଛନ୍ତି କାହାର କ'ଣ, ଯିଏ ଯେଉଁଠି ବି ମାଗନ୍ତୁ ଭଗବାନ ଦେବେ। ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ।
ମହାପ୍ରଭୁ କାହାକୁ କୋଉଠି ନିରାଶ କରନ୍ତି ନାହିଁ, ଏକଥାର ସାରାଂଶ ଆମକୁ ଏହା ହିଁ ମିଳିଲା। ଆଉ ନିଶ୍ଚିତ ଭାବରେ ଏହା ସତ୍ୟ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସାର୍, ଦେଖାନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଆସନ୍ତୁ ମା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନାଁ କହିଲେ?
ମୋ ନାଁ ସବିତା ମୁଦୁଲି, ମୁଁ ତାଳଚେରରୁ ଆସିଛି।
ତାଳଚେର ମା ହିଙ୍ଗୁଳାଙ୍କ ପୀଠ ନାଇଁ କି? ତାଳଚେରରେ ରହିଲୁ ମାନ ନାମ ହିଙ୍ଗୁଳାଇ। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କୁ ପାଇ ଜୀବନରେ ମୁଁ ସବୁକିଛି ପାଇଛି। ମହାପ୍ରଭୁ ହେଉଛନ୍ତି ସବୁ ଆଶା ଭରସାର ଆଶ୍ରୟସ୍ଥଳୀ। ନିରାଶ୍ରୟ ମା ଜଗଦୀଶ ରକ୍ଷ, ଆଉ ମୁଁ ହେଉଛି ନିରାଶ୍ରୟ। ମୁଁ ବାପାଙ୍କୁ ଦେଖିବାର ମାନେ ମୋର ମନେ ନାହିଁ, କିନ୍ତୁ ମହାପ୍ରଭୁଙ୍କୁ ମୁଁ ବାପା ବୋଲି ସମ୍ବୋଧନ କରି, ମହାପ୍ରଭୁ ତୁମେ ମୋର ପିତା, ତୁମେ ମୋର ମାତା, ତୁମେ ମୋର ବନ୍ଧୁ, ତୁମେ ମୋର ସଖା, ତୁମେ ମୋର ସବୁ। ଏ ପ୍ରାଣର ପ୍ରାଣ ମହାପ୍ରଭୁ, ଆଉ ଏ ଜୀବନର ଜୀବନ। ଆଉ ମହାପ୍ରଭୁ ମୋ ପାଇଁ ଏତେ ଯେ କରିଛନ୍ତି, ତାଙ୍କ ଲୀଳା ତାଙ୍କ ଗୁଣ ଯେତେ ବି ଗାଇଲେ ବି ମୋ ପାଖରେ କମ୍ ପଡ଼ିବ। ମୁଁ ଆଜି ସକାଳେ ଅନୁଭୂତି ପାଇଁ ଆସିଥିଲି, ସାର୍ ପଳେଇଥିଲେ। ଯାହା ହଉ ମହାପ୍ରଭୁଙ୍କର ଦୟା କରୁଣା ମୋ ଉପରେ ଅଛି। ମୁଁ ଆଜି ଏକାଦଶୀ କ୍ୟାଲେଣ୍ଡର ଦେଖିନି, ବାହାଘର ଇଏରେ ଆସିଥିଲି, ଆଜି ଏକାଦଶୀ ବୋଲି ଜାଣିନି, କିନ୍ତୁ ମନ୍ଦିରରେ ପହଞ୍ଚିଲା ପରେ ମୁଁ ଶୁଣିବାକୁ ପାଇଲି ଯେ ଆଜି ଏକାଦଶୀ, ମହାପ୍ରଭୁଙ୍କର ନୀତିକାନ୍ତି ହେଉଛି, 2-3 ଘଣ୍ଟା ବିଳମ୍ବ। ଯାହା
ଆପଣଙ୍କ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି? ଆପଣ ତ କହିଲେ ମୁଁ ନିରାଶ୍ରୟ, ଗୋଟିଏ କଥା କହିଲେ, ମୁଁ ବାବାଙ୍କୁ କେବେ ଦେଖିଛି ତା ବି ମୋର ମନେ ନାହିଁ, ମହାପ୍ରଭୁଙ୍କୁ ପିତା ରୂପରେ ମାନିଛି। କ'ଣ କେମିତି ଘଟଣା, ଆପଣ କ'ଣ କେମିତି ଅନୁଭବ କରିଛନ୍ତି?
ସାର୍, ଏଇ କଥା ମୁଁ କହିଛି ଆପଣଙ୍କ ପାଖରେ, ଆଉ ବାରମ୍ବାର ସେଇଟା କହିବା ପାଇଁ ଚାହୁଁନି। ମୁଁ ତ ଛୋଟ ଥିଲି, 9 ବର୍ଷରୁ ବାପା ମରିଗଲେ। ତାପରେ 12 ବର୍ଷରେ ମହାପ୍ରଭୁଙ୍କ ସହିତ ମୋର ଦେଖା ହେଇଛି। ମହାପ୍ରଭୁ ମୋତେ ନିଜେ ଦେଖା ଦେଇଛନ୍ତି। ସେତେବେଳେ ମୁଁ ଛୋଟ, 12 ବର୍ଷ, କିଛି ଜାଣିନି। ଚକାଚକା ଆଖିରେ କହିଲି, ପ୍ରଭୁ ତୁମେ ସମସ୍ତଙ୍କର ଅନାଥର ନାଥ ପରା, ମୁଁ ହେଉଛି ଅନାଥ, ମୋ ବାପା ଚାଲି ଯାଇଥାନ୍ତି, କିନ୍ତୁ ମୋ ଜୀବନଟା ତୁମ ହାତରେ, ଏଇ ଜୀବନର ଡୋରି ତୁମ ହାତରେ। ମହାପ୍ରଭୁ ଦୟାକରି ମୁଁ ଆମର ଜାତି କୁମ୍ଭାର ହେଲେ ମଧ୍ୟ ମୋତେ ବ୍ରାହ୍ମଣ ଘରେ ଆଶ୍ରୟ ଦେଇଥିଲେ। ଆଉ ସେଇଠି ରହିକି ମୁଁ ପାଠ ପଢ଼ି ଡିଗ୍ରୀ କରିସାରିଲା ପରେ, BA pass କଲା ପରେ ମୋତେ ବିବାହ ମଧ୍ୟ କରାଇଥିଲେ। ଆଉ ମହାପ୍ରଭୁଙ୍କୁ ପାଇକି ମୁଁ ପୁଅଟିଏ ମଧ୍ୟ ପାଇଛି। ମହାପ୍ରଭୁଙ୍କୁ ମାଗିଥିଲି, ସୁନା ଠାକୁର ମୋତେ ସୁନା ପୁଅଟିଏ ମଧ୍ୟ ଦେଇଛନ୍ତି। ଆଉ ମୁଁ ସବୁବେଳେ ମହାପ୍ରଭୁଙ୍କୁ ଭଲ ପାଏ, ତାଙ୍କ ପାଖକୁ ଆସେ। ଆଜି ଅଜାଣତରେ ବି ଏକାଦଶୀ ଆସିଲି। ମୁଁ ଏକାଦଶୀ ସାର୍ ସବୁ ମାସରେ ବଡ଼ ଏକାଦଶୀ, ଶୁକ୍ଳ ପକ୍ଷର ବଡ଼ ଏକାଦଶୀ କରେ, 12ଟା ଏକାଦଶୀ। ଆଉ ମୁଁ ତ ପ୍ରଭୁଙ୍କର କିଛି ଜାଣିନି, ଅଜ୍ଞାନୀ, ଆଉ କ'ଣ, ମୁଁ ଟିକେ ଠାକୁରଙ୍କୁ ଭଲ ପାଏ। ଆଉ ମୁଁ ଏକାଦଶୀ କରିବି ବୋଲି ଯେତେବେଳେ ପ୍ରଥମେ ଭାବିଲି 2018 ମସିହାରେ, ସେତେବେଳେ ରଥଯାତ୍ରା ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା, ମୁଁ କିନ୍ତୁ ମନେ ମନେ କହୁଥାଏ, ପ୍ରଭୁ ମୁଁ କେବେ ତୁମର ଏକାଦଶୀ କରିବି? ତୁମେ ତ ଏକାଦଶୀରେ ସବୁ ମାନେ ସେଇଥିରେ ଥାଏ, ଯାହା ସବୁ ମଣିଷମାନେ କରନ୍ତି ଏକାଦଶୀ କଲେ ସବୁ ସେଇଥିରେ ମାନେ ସବୁ ଭଲ ମନ୍ଦ ସବୁ ସୁଖ ଦୁଃଖ ମହାପ୍ରଭୁଙ୍କର। ମୁଁ ଅଜ୍ଞାନୀ ମଣିଷ, ବେଶୀ କିଛି ଜାଣେନି। ଯାହା ହଉ ଏଇଠି ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ମୋ ସ୍ୱାମୀ ମୋତେ ଟେକିକି ଦେଖେଇଦେଲେ, ମହାପ୍ରଭୁଙ୍କୁ ଦର୍ଶନ କଲି। ଦର୍ଶନ କରିସାରିଲା ପରେ ତାପରେ 2018 ମସିହାରୁ ବଡ଼ ଏକାଦଶୀ କଲି। ଆଉ ପଣ୍ଡା ମାନେ 2 ଜଣ ମାଡ଼ ହେଉଥିଲେ, ମୋତେ ହାତ ବାଜିକି ପୁରା ମୁଁ ଗଡ଼ିଗଲି ବଡ଼ ଦାଣ୍ଡରେ। ମୁଁ କହିଲି, ପ୍ରଭୁ ମୁଁ ତ ପାପୀ ମଣିଷ, କେତେ ପାପ କରିଛି କିଛି ଜାଣିନି। ଆଉ ଆଜି ବି ମନରେ ଭାବିଥିଲି, ପ୍ରଭୁ ଆଉ ସମସ୍ତେ କ'ଣ ପଣ୍ଡାମାନେ ବେତ ମାଡ଼ ଖାଉଛନ୍ତି, ମୁଁ କେବେ ବେତ ମାଡ଼ ଖାଉନି, ଆଉ ମାଡ଼ ବି କେବେ ଖାଉନି, କେତେ ତ ପାପ କରିଛି। ଆଜି ମହାପ୍ରଭୁ ମୋ ଡାକ ଶୁଣିଛନ୍ତି, ବଡ଼ ସାନ୍ତେ ସାନ ସାନ୍ତେ ସମସ୍ତଙ୍କୁ ଦେଖା କଲି, ମହାପ୍ରଭୁଙ୍କ ମାଡ଼ ଖାଇଲି, ବେତ ମାଡ଼ ଖାଇଲି, ଆଉ ପିଠିରେ ମାଡ଼ ଖାଇଲି। ଏକାଦଶୀ ମହାପ୍ରଭୁ ଦୟା କରିଛନ୍ତି, ଏକାଦଶୀ ମହାପ୍ରଭୁଙ୍କର କରୁଛି। ଆଉ ନମିତା ମ୍ୟାଡ଼ାମ, ସୀତାରାମ ସାର୍,
ଯାହା ହଉ ଏତିକି ମାଡ଼ ଖାଇଲି, ଦରଜ ହିଁ ନଥିବ ମ, ସେ ମାଡ଼ରେ ଦରଜ ନାହିଁ।
ଆଉ ଗୋଟେ ଛୋଟ
ନାଇଁ ମ, ଆଉ ଅନୁଭୂତି ତମେ କହିବ, ତମେ ଯେତିକି ଅନୁଭୂତି କହିଲଣି, ଆଉ ଲୋକ ଠିଆ ହେଲେଣି, ବହୁତ ଅନୁଭୂତି, ବଢିଆ ବଢିଆ ଅନୁଭୂତି କହିଲଣି।
ଆଉ ଗୋଟେ ବ୍ରେନ୍ ଷ୍ଟ୍ରୋକରୁ ମା ମଧ୍ୟ ରକ୍ଷା ପାଇଛନ୍ତି।
ନାଇଁ, ଆଉ ତମ ଅନୁଭୂତି ରହିଲା, ତମେ ଯେତେବେଳେ ଆଉଥରେ ଆସିବ, ଆମେ ତ ହଠାତ୍ ଜାଣିପାରୁନୁ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ସବୁବେଳେ ମୋର କେବଳ ଜୟ ଜଗନ୍ନାଥ ଚ୍ୟାନେଲ।
ରୁହ ମା, ଟିକେ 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 ସ୍ଥିର ହୁଅ ମା, ଟିକେ ସ୍ଥିର ହୁଅ। ହଁ ଦେଖ, ହାତ ଟିକେ ତଳକୁ କରିଦେଲ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, କେବଳ ଜୟ ଜଗନ୍ନାଥ ଚ୍ୟାନେଲ ଆଉ ଟିକେ OTV news.
ହଁ, ଭଲ କଥା, ଅସୁବିଧା ଆଉ ଯାହା ଅଛି ସବୁ ଦେଖୁନା, ଜୟ ଜଗନ୍ନାଥ ଟିଭି ଦେଖ ତ।
ଆଉ ସାର୍ ସବୁ ତ ଏଇଥିରେ ମିଳୁଛି। ଆପଣମାନଙ୍କର ଏତେ ସୁନ୍ଦର କଥା, ଆମେ ଯାହାକି ଜାଣିପାରୁନୁ ଘରେ ବସିକି।
କଣଟା ଜାଣୁଛ? ଲେମ୍ବୁଟା ଜାଣୁଛ? କିଛି ଦେଖୁନାହାନ୍ତି। ଏକା ଦେଉଳକୁ ଆସିଲା ପରେ କହୁଛନ୍ତି ଆଜି ଏକାଦଶୀ। ଆମେ 3 ଦିନ ହେଲାଣି ବୋବଉଛୁ ଏକାଦଶୀ ଏକାଦଶୀ। ଆରେ କାଲି ପୁରା ୟୁଟ୍ୟୁବରେ ମୁଁ ପକେଇଛି ଆଗ ଆସନ୍ତା କାଲି ଏକାଦଶୀ, କାଲି ସେଥିରେ ଦେଖିବ। ଆଉ ଜୟ ଜଗନ୍ନାଥ ଟିଭିରେ ଏକାଦଶୀ, ଆଉ ଦେଉଳକୁ ଆସିଲେ କଣ କିଛି ଦେଖୁନ, ଖାଲି ମତେ ଲୋକ ଦେଖନ୍ତୁ ଆସିକି ମୁଁ କହିବି।
ଏକାଦଶୀ ସାର୍ ମୁଁ ବାହାଘର ଭୁବନେଶ୍ୱର ଆସିଛି ତ, ରବିବାର ବାହାଘର ଥିଲା, ମୁଁ ସାର୍ ଟିକେ ଦେଖିପାରି
ତମେ କଣ ଘରୁ କ୍ୟାଲେଣ୍ଡର ଦେଖି ଆସିପାରୁନଥିଲ? ଆରେ ବାହାଘରଟା କେବେ ହଉଛି ତମେ ଜାଣିପାରୁନଥିଲ?
ନାଇଁ। ବାହାଘର ରବିବାର ସାର୍ ହେଲା।
ଏମିତି ବେଳେ ବେଳେ ହୁଏ, ଏମିତି ବେଳେ ବେଳେ ହୁଏ।
ଆଜ୍ଞା
ଆମେ ସିନା କହିଦେଉଛେ, ବେଳେ ବେଳେ ବିସ୍ମରଣ ହେଇଯାଏ। ଆଉ ଆମେ ମହାପ୍ରଭୁଙ୍କ ପାଖକୁ ଆସିଛେ ଜାଣିଲ ଆଉ ନାଇଁ କି?
ଆଜ୍ଞା ଆଜ୍ଞା, ମହାପ୍ରଭୁଙ୍କର କେତେ ଦୟା।
ରାଗିଗଲଣି ନା କଣ?
ନାଇଁ ସାର୍, ରାଗିନି, ଆପଣଙ୍କ ଦର୍ଶନ ମିଳିଲା ମହାପ୍ରଭୁ ଦର୍ଶନ।
ମହାପ୍ରଭୁଙ୍କ ଦର୍ଶନ ଆମେ ନୁହଁ, ଆମ ଦର୍ଶନ କଥା କେବେ କହିବନି। ଆମେ କିଏ? ଆମେ ଆଜି ଅଛୁ କାଲି ନଥିବୁ, ଏ ଦୁନିଆରେ କିଏ ରହିଲେଣି?
କେହି ରହିବେନି, କେବଳ ରହିବେ କିଏ? ମହାପ୍ରଭୁ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ। ଯା ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି। ମା ମୁଣ୍ଡିଆ ନାହିଁ, ସେ ଜଣେ ମୁଣ୍ଡିଆ ମାରିଲେ ଆରମ୍ଭ ହେଇଯିବ ମୁଣ୍ଡିଆ ମରା। ଜୟ ଜଗନ୍ନାଥ। ହଉ ଦେଖି ମା ସିଧା ଠିଆ ହବ। ଆମର ସମସ୍ତେ ତମର ପୁଅ ସମସ୍ତେ ଚାହିଁଛନ୍ତି ହେଲା ନା କୁହ।
ମୋ ନାଁ ପଦ୍ମିନୀ ଜେନା, ଘର ମାଣ୍ଡୁକି, ପୁରୀ ଜିଲ୍ଲା। ମାଣ୍ଡୁକି, ମାଣ୍ଡୁକି।
କୋଉଠି ସେଟା?
ସେଇଟା ଅସ୍ତରଙ୍ଗ।
ଅସ୍ତରଙ୍ଗ ପାଖରେ, ପୁରୀ ଜିଲ୍ଲା ନାଇଁ କି? କଣ ନାଁଟି?
ପଦ୍ମିନୀ ଜେନା।
ପଦ୍ମିନୀ ଜେନା। ତମର ଛେନା ପିଠା ତିଆରି କର ଟିକେ।
ମୁଁ ଜେନା ଘର ତ ବିବାହ ରହିଛି, ଆଉ ଛେନା ପିଠା ତ ସେ ତ ମୋ
କଣ ବା, ଆମେ ପିଲାବେଳେ ପଢୁଥିଲୁ ଜେନା ଘରେ ଛେନା ପିଠା, ରାତି ଯାକ ବାଡିଆ ପିଠା, ଆମେ ଗଲୁ ଛଡେଇବାକୁ, ଆମକୁ ଗୋଡେଇଲେ ବାଡେଇବାକୁ। ତାଙ୍କ ଘରେ ଛେନା ପିଠା, ସିଏ ତାଙ୍କର ବାଡେଇବା। ଘର ଭିତରେ କିଏ ତମେ ମଧ୍ୟସ୍ଥି ସାଜିବ? ତାଙ୍କର ସେ ପିଠା ଖାଇବେ, ଆମେ ଯାଉଛୁ, ଆରେ ତମେ କିଏ, କୁଆଡେ ଆସିଛ? ଆମେ ପିଲାବେଳେ ମଜାରେ ଆମେ ସବୁ। ଆଚ୍ଛା ହଉ ମା ଜେନା ଘର ମା, କଣ ଅନୁଭୂତି ଅଛି କହ।
ମୋର ତ ସାର୍ ବହୁତ ଅନୁଭୂତି ଅଛି। ମୁଁ ତ ଛୋଟବେଳୁ ବହୁତ ଦୁଃଖରେ ବଢ଼ିଥିଲି, କିନ୍ତୁ ଶାଶୁଘରେ ମୋ ଦୁଃଖ ବହୁତ ବଢ଼ିଯାଇଛି। ହେଲେ ଘର ଦ୍ୱାର ଛାଡ଼ି ଅନେକ ଭଡ଼ା ଘରେ ଆମେ ପଡ଼ିଛୁ।
ସେ ତମ ଘର କଥା ରଖ, କାହିଁ କହିଲ ଇଏ ତମ ଘର ସଂସାର ଭିତରେ ମହାପ୍ରଭୁଙ୍କୁ କଣ କେମିତି ପାଇଛ, କେମିତି କଣ କହ।
ଜୟ ଜଗନ୍ନାଥ। ମୁଁ ଠାକୁରଙ୍କୁ ସବୁବେଳେ ଯେତେବେଳେ ଖୋଜିଛି ପାଇଛି, ଯେତେବେଳେ ଯାହା ମାଗିଛି ଠାକୁର ମୋତେ ଦେଇଛନ୍ତି। ହେଲେ ଆଉ ଯାହା ଅଛି ଠାକୁରେ ମୁଁ ବିଶ୍ୱାସ ରଖିଛି ଠାକୁରେ ମୋତେ ଦେବେ କି ଯାହା କରିବେ।
ଯେତେବେଳେ ଯାହା ମାଗିଛି ଯଦି ଠାକୁର ଦେଇଛନ୍ତି, ଆଉ ଚିନ୍ତା କରିବାରେ କଣ ଅଛି? ଆମ ମାଗିବା ସରିବନି, ତାଙ୍କ ଦବା ବି ସରିବନି ନା ନାଇଁ? ଆମର ଗୋଟେ ମାଗିବା ପୂରଣ ହେଇଗଲା ପରେ ଆମେ ଆଉ ଗୋଟେ ଲିଷ୍ଟ ରଖିଥିବା ନୁହଁ। ତେଣୁ ଆମେ ଆଉ ସେବେ ମହାପ୍ରଭୁ କଣ ଦେଇଛନ୍ତି ଯାହା ନ ମାଗିଛ ଦେଇଛନ୍ତି କହିଲ?
ମୋ ବିବାହଘର ଆଜିକି 19-20 ବର୍ଷ ହେଲା, ପୁଅ ଆଜିକି 18 ବର୍ଷ ହେଲାଣି। ସମୟ ଥିଲା ଖାଇବାକୁ ମିଳିନଥିଲା, ଘର ଛାଡ଼ିଥିଲୁ, ଖାଇବାକୁ ମିଳୁନଥିଲା। ଏଇନେ ଯାହା ହେଲେ ବି ମୋ ସ୍ୱାମୀ ଗୋଟେ ଛୋଟ ଚାକିରି କରିଥିଲେ। ମୋ ପୁଅ ଯେତେବେଳେ ପାଠ ପଢ଼ିବା ପାଇଁକି ବର୍ଷକୁ ବର୍ଷ କ୍ଲାସ୍ ପରୀକ୍ଷା ଏକ୍ଜାମ୍ ଦେଇ ସାରିଲା ପରେ ମୋ ମନ ବହୁତ ଦୁଃଖ ରୁହେ। ଠାକୁରଙ୍କୁ ଡାକେ, ପ୍ରଭୁ ତାକୁ ପାଠ ପଢ଼ିବ କେମିତି, ସିଏ ଏତେ କମ୍ ପଇସା, ଆମେ ଘର ବାହାରେ ରହିଲୁ, ମୋତେ ଟିକେ ସାହାଯ୍ୟ କରିବେ ପ୍ରଭୁ। ମୋ ପୁଅ ଯେତେ କ୍ଲାସ୍ ଡେଇଁଛି ମାନେ ସେତେ ବର୍ଷ ବର୍ଷକୁ ବର୍ଷ ତାଙ୍କର ଦରମା ଆମ ସ୍ୱାମୀଙ୍କର ବଢ଼ିଛି, ସ୍ୱାମୀଙ୍କର ଦରମା ବଢ଼ିଛି। ମୋ ପୁଅ ଏବେ +2 ପାସ୍ କରିକିରି +3 ପାଠ ପଢ଼ିଲାଣି। ଆଉ ମୁଁ ତ ସାତ ମଲାରୁ ମାନେ ମୁଁ ବଞ୍ଚିଛି। ବହୁତ ବଡ଼ ଗୋଟେ ଦୁର୍ଘଟଣା ମୋ ସହିତ ହେଇଥିଲା। ମୋ ପେଟ ଟିକେ ଖରାପ ଥିଲା। ମୁଁ ଭୁବନେଶ୍ୱର ଯେତେ ମେଡ଼ିକାଲ ବୁଲିଥିଲି, ଅଲ୍ଟ୍ରାସାଉଣ୍ଡ କରିଥିଲି। ଏଇ ପୁରୀରେ ଆସିକିରି ଅର୍ଜୁନ ଦାସ ସାରେ ଅଲ୍ଟ୍ରାସାଉଣ୍ଡ କରିଥିଲେ। ତାଙ୍କୁ ଅଲ୍ଟ୍ରାସାଉଣ୍ଡ ଦେଖେଇଲୁ, ସେ କହିଲେ ନା କିଛି ତ ସବୁ ଭଲ ଅଛି, ମୋ ଅଲ୍ଟ୍ରାସାଉଣ୍ଡ କ'ଣ ଖରାପ ହେଲା? ମକର ସଂକ୍ରାନ୍ତି ହୋଇଥାଏ, ମୁଁ ଠାକୁରଙ୍କ ଘରୁ ବାହାରିଲା ବେଳକୁ ଜଣେ ସ୍ତ୍ରୀ ଲୋକ ଠାକୁରଙ୍କ ପାଦୁକ ନେଇକିରି ଯାଉଥାନ୍ତି। ମୋର ସଂକ୍ରାନ୍ତି ଥାଏ। ମୋତେ କହିଲେ କ'ଣ ଖାଇବନି କିଛି? ମୁଁ କହିଲି ନା ନା, ମୁଁ କିଛି ଖାଇବିନି, ମୁଁ ଠାକୁର ଯଦି ମରିବି ତ ମରିବି, ଆଉ ମୁଁ କ'ଣ ଖାଇବି ଆଉ। ଏତିକି କହିକିରି ଘରୁ ବାହାରିଲା ବେଳକୁ ଜଣେ ସ୍ତ୍ରୀ ଲୋକ ଶିବ ମନ୍ଦିରରୁ ମାନେ ପାଦୁକ ନେଇକି ଯାଉଥିଲେ। ମୁଁ କହିଲି ଅପା ମୋତେ ଟିକେ ପାଦୁକ ଦେବ? ନା ମା କୁଆଡ଼େ ଯାଉଛୁ? ମୁଁ କହିଲି ମୋ ଦେହ ଖରାପ। ନା ହଉ ହଉ ଯା ଯା, ହଉ ନେ ଟିକେ ନେ ନେ ପାଦୁକ ଟିକେ ନେଇଯା। ମୁଁ ସେଇଠୁ ପାଦୁକ ଟିକେ ପାଇକିରି ଆସିଲି। ମୁଁ କହିଲି ପ୍ରଭୁ ମୁଁ ତମେ ପାଦୁକ ପାଇଲି, ଆଉ ମୋତେ ଟିକେ ଭଲରେ ଭଲରେ ଟିକେ କିଛି, ମୁଁ ତ ପଇସା ପତ୍ର ଅଭାବ କଥା, ମୁଁ ଏତେ ପଇସା ପତ୍ର ଖର୍ଚ୍ଚ କରିପାରିବିନି, ମୋ ସ୍ୱାମୀଙ୍କର ତ ଇନକମ୍ କମ୍, ବ୍ଲକ ଆଣ୍ଡ ସ୍କୁଲ। ଏତିକି କହିଲି। ସେଇଠୁ ବାଟ ଯେତେ ମାନେ ପୁରୀକି ଆସିବା ପହଞ୍ଚିବା ଆମେ ଅର୍ଜୁନ ଦାସ ମେଡ଼ିକାଲ ପୁଣି ଆସିଲୁ। ବାଟ ସାରା ଫୁଲ ଦେଖି ଦେଖିକି ଆସିଲି। ମୁଁ ଯେଉଁଠି ମୋ ଆଖି ପଡ଼ିଯାଉଛି ସେଠି ମାନେ ଫୁଲ ପଡ଼ୁଛି। ସେଠୁ ଆସିଲୁ, ମେଡ଼ିକାଲରେ ପହଞ୍ଚିଲୁ। ମେଡ଼ିକାଲରେ ପହଞ୍ଚିକିରି ଅଲ୍ଟ୍ରାସାଉଣ୍ଡ କଲୁ। ସେ କହିଲେ ନା କିଛି ହେଇନି, ତୁମର ଅପରେସନ୍ ହେବ, ତୁମର ବହୁତ କିଛି ରୋଗ ଅଛି, କ'ଣ ହେଇଛି ଜଣାପଡ଼ୁନି, ଲାପ୍ରୋସ୍କୋପ୍ ହେବ। ତାପରେ ରହିଲୁ, ଘରକୁ ଗଲୁ। ଘରୁ 2 ଦିନ 3 ଦିନ ପାଇଁକି ଡେଟ୍ ଦେଲେ, ମେଡ଼ିସିନ ପତ୍ର ଦେଲେ, ବିନ୍ଧା ଟିକେ ଭଲ ହେଲା। ତାପରେ ଆସିଲୁ। ଆସିକିରି ଅପରେସନ୍ ଯେଉଁଦିନ ହେଇଥିଲା, ମୁଁ ତ ସେଦିନ ଆମର ଦୋତଲା ତିନିତଲା ଉପରେ ଆମକୁ ରୁମ୍ ଭଡ଼ା ଦେଇଥିଲେ।
ସିଏ ତ ହେଲା ତମର, ତାପରେ ଅପରେସନ ହେଲା, ତମ ରୁମ୍ ଭଡ଼ା ଦେଲେ, ତାପରେ କହିବ ଆମକୁ ଆଣିକିରି ଖେଚେଡ଼ି ଦେଲେ, ଏସବୁ କହିଲା ବେଳକୁ କ'ଣ ସମୟ ଅଛି? କିନ୍ତୁ କଥା ହେଉଛି, ଯେତେବେଳେ ଅପରେସନ ହେଲା, ଅପରେସନ ପରେ ତମେ ସୁସ୍ଥ ହେଲ?
ନାଇଁ ସାର୍, ମୁଁ ଅପରେସନ୍ ହେଇକିରି ରୁମ୍ ଉପରେ ଯେତେବେଳେ ରହିଛୁ, ସେଦିନ ରାତିରେ ବହୁତ ଗୋଟେ ବଡ଼ ଇଏ ହେଲା, ମୋ
କୁନ୍ଥଉଛ କାଇଁ? ପରିଷ୍କାର କହିଚାଲ ନା, କୁହ, କହିଚାଲ।
ପେଟ ବିନ୍ଧା ହେଲା ମୋତେ, ସାଲାଇନ୍ ସବୁ ଖୋଡ଼ା ହେଇଗଲା। କହିଲେ ନା, ରୋଗ ତ କିଛି ନାହିଁ, ଭଲ ଅଛି ସବୁ, ଆଉ ଗୋଟେ ଦିନ ସାଲାଇନ୍ ଦିଆହେବ। ସେଇଠୁ ଗୋଟେ ଦିନ ସାଲାଇନ୍ ଦେଲା ପରେ ସେଇଠୁ ତା ଦିନ ରାତିକି ସେଇଠୁ ଖୋଲିଦେଲେ। ସେଇଠୁ କହିଲେ ତାଙ୍କୁ ଭାତ ଦିଅ ଖାଇବା ପାଇଁକି। ମୁଁ ଯେମିତି ଭାତ ଖାଇଲି, ପେଟ ଆହୁରି ବିନ୍ଧା ହେଲା। ମୁଁ କହିଲି ମୁଁ ମରିଯିବି, ଆଉ ବଞ୍ଚିବିନି। ସେତିକି କହିକି ସେଇଠୁ ସାର୍ଙ୍କୁ ଡାକିବା ପାଇଁ ଆସିଲେ। କେହି ରୁମ୍ରେ ସାର୍ ନଥାନ୍ତି କି ନର୍ସ ନଥାନ୍ତି, କେହି ନଥାନ୍ତି। ସେଇଠୁ ମୁଁ କହିଲି ନା ନା, ମୋତେ ତଳକୁ ନେଇଯାଅ, ମୁଁ ଯାହାହେଲେ ଟିକେ ଲୋକଙ୍କୁ ଦେଖିଲେ ଟିକେ ମନ ଟିକେ ପରିବର୍ତ୍ତନ ହେବ। ସେଇଠୁ ତଳକୁ ଟିକେ ଆସିଲୁ, ଗୋଟେ ରୁମ୍ରେ ସେଇଠୁ ପୁଣି ଆଉ ଗୋଟେ ବେଡ଼୍ ଦେଲେ, ରହିଲୁ। ମୁଁ ସେଇଠୁ କାନ୍ଦିକିରି ଏମିତି ଶୋଇଛି, 12ଟା 1 ବେଳ ହେବ, ମୋ ଆଖି ବୁଜିକି ଶୋଇଛି। ଠାକୁରଙ୍କୁ ଡାକିଲି, ହେ ପ୍ରଭୁ ଜଗନ୍ନାଥ, ମୋତେ ଯଦି ମାରିବ ମାରିଦିଅ, ମୁଁ ଏ କଷ୍ଟ ଆଉ ସହିପାରିବିନି। ମୋ ଛୋଟ ପିଲାଟିଏ ଭାସିଯିବ, ମୁଁ ଘର ଛାଡ଼ିକିରି ବାହାରେ ଅଛି, ଦୁନିଆ ଲୋକ ହସିବେ, ମୋତେ ବହୁତ, ମୋ ସ୍ୱାମୀ ଲୋକ ହସା ହେବେ, ମୋତେ ପାର କରିଦିଅ ପ୍ରଭୁ। ଏତିକିରେ ମୋତେ ସେଇଠୁ ମୁଁ ଆଖି ବୁଜିଛି, ମୋ ସ୍ୱାମୀ ଶୋଇପଡ଼ିଛନ୍ତି। ମୁଁ ସେଇଠୁ ମୋ ପେଟ ଉପରେ ନାଗସାପ ମାନେ ଚାଲିକିରି ଗଲା ଭଳିଆ ମୋତେ ଲାଗିଲେ। ମୁଁ ସେଇଠୁ ସ୍ୱପ୍ନରେ ଦେଖୁଛି ତାଙ୍କ ମୁଣ୍ଡଟା ଏଇ ପଳେଇ ଯାଇଛି, ଲାଞ୍ଜଟା ମୋ ପେଟ ଉପରେ ଅଛି। ମୁଁ, ହେ ପ୍ରଭୁ, ମୋତେ କ'ଣ ମାରିବେ? ହଁ, ମାରିଦିଅ, ମୁଁ ତ ଏମିତି ରୋଗରେ ମରୁଛି, ମୋତେ ଆହୁରି ମାରିଦେବ ଯଦି ମାରିଦିଅ। ଏତିକି କହିଲା ବେଳକୁ ସେଇଠୁ ମୋ ନିଦ ଭାଙ୍ଗିଗଲା। ମୁଁ କହିଲି ଜାଣିଲ, ଗୋଟେ ନାଗସାପ ଆସିକିରି ମୋତେ ମୋ ପେଟରେ ନାଗସାପ ଦେଖିନ? ନା, ମୁଁ ତ କାହିଁ ଦେଖିନି। ନା, ତତେ ଠାକୁର ଆସିଥିଲେ, ତୁ ଠାକୁରଙ୍କୁ ଡାକୁଥିଲୁ ତ।
ତାପରେ କ'ଣ ହେଲା?
ତାପରେ ମୁଁ ଭଲ ହେଇକିରି ଘରକୁ ଯାଇଥିଲି। ସେ
ଭଲ ହେଇକି ତାପରେ ଘରକୁ ଗଲେ। ଜୀବନରେ ଅନେକ ଦୁଃଖ ସହିଲା ପରେ ମଧ୍ୟ ମହାପ୍ରଭୁ ଏବେ କିନ୍ତୁ ସୁଖରେ ରଖିଛନ୍ତି।
ଏବେ ସୁଖ ଦୁଃଖ ତ ମାନେ
ତମେ ଆଉ କେତେ ସୁଖ ପାଇବ? ଆରେ ପୁଅ ତ ପାଠ ପଢିଲା, ସ୍ୱାମୀଙ୍କର ତ ପ୍ରମୋସନ ହେଲା। ଦିନ ଥିଲା ତମେ କହୁଥିଲ ମୁଁ ଖାଇବାକୁ ଗଣ୍ଡେ ମିଳୁନି, ପାଉନି, ଏକଥା ତ ମାନୁଛ ନା? ତେଣୁ ମହାପ୍ରଭୁ ବର୍ତ୍ତମାନ ବହୁତ ସୁଖ ରଖିଛନ୍ତି, ଆଗକୁ ଆହୁରି ସୁଖ ରଖିଛନ୍ତି। ତମେ ଆଉ ଘର ଚିନ୍ତା କରନି, ତମ ଚିନ୍ତା ମହାପ୍ରଭୁ କରୁଛନ୍ତି। ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା ସିଧା।
ରାଜକିଶୋର ପଣ୍ଡା, ଯାଜପୁର ପାଣିକୋଇଲି।
କ'ଣ ରହିଛି ଅନୁଭୂତି?
ଅନୁଭବ ସାର୍, ବହୁତ ଦୁଃଖର କଥା ସାର୍, କ'ଣ କରିବା, ଆମେ ତ ବହୁତ ଗରିବ ଶ୍ରେଣୀର ଲୋକ।
ଧନୀ କିଏ?
ଆଉ ତାପରେ ଯେତେ ଯାହା କରୁଛି ଜଗନ୍ନାଥ ସବୁବେଳେ ଅଛନ୍ତି ସାର୍। ଯେତେ ବି ଯାହା କହିନି ଜଗନ୍ନାଥ ଯେତେବେଳେ ଡାକୁଛି, ଯେତେବେଳେ କ'ଣ କହୁଛି।
କ'ଣ ଡାକିଛନ୍ତି, କ'ଣ ଶୁଣିଛନ୍ତି, ସିଧା ଆସନ୍ତୁ ଅନୁଭୂତି।
ଅନୁଭବ ସାର୍, ବହୁତ ଦୁଃଖ। ଯେତେବେଳେ ଦୋକାନଟେ ନଥିଲା ସେତେବେଳେ ଜଗନ୍ନାଥ ସ୍ମରଣ କରି, ବାବା କେମିତି ଚଳିମି, କ'ଣ କରିମି, ସେଠୁ ବାବୁ ଜଣଙ୍କ କଣ୍ଠ ଦୟାକରି ଦୋକାନଟି ମୋତେ ଦେଲେ। ଦୋକାନଟି ଚଳିଛି ସାର୍। ଆର ସପ୍ତାହ ବାହାରିଥିଲି ଆସିମି ବୋଲିକି, ଆଉ ଆସିପାରିଲି ନାହିଁ। ମନରେ ଦୁଃଖ ହେଲା, ମୁଁ ପ୍ରଭୁଙ୍କ ପାଖକୁ ଯାଇପାରିଲି ନାହିଁ। ଫେର ଆଜି ଭୋରୁ ଭୋରୁ ସାର୍ ଉଠିକି, ହଁ, ପରିବାର ସବୁ ଆମେ ନେଇକି ଆସିଛି, ବୁଲାବୁଲି କରି ସାରିଲୁଣି ସାର୍, ଦର୍ଶନ କଲୁ। ତାପରେ ବହୁତ ଦୁଃଖ ଘରର କାହାଣୀ ସବୁ ଏଇ ଘଟଣା ସାର୍। ଜଗନ୍ନାଥ ଚ୍ୟାନେଲ ସବୁବେଳେ ଆମେ ଦେଖୁ ସାର୍, ବୁଝିଲେ। ତାପରେ ସାର୍ ଦୁଃଖ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ହେଉଛି ରମେଶ ଚନ୍ଦ୍ର ସାହାଣୀ, କୁଜଙ୍ଗ ବ୍ଲକ ପଙ୍କପାଳ ପଞ୍ଚାୟତ ପହଣା ଗାଁରୁ ମୁଁ କହୁଛି।
କୁଜଙ୍ଗ, ହଁ, ବଢ଼ିଆ ଜାଗାଟିଏ, ପାରାଦୀପ 20 କିଲୋମିଟର ନାଇଁ? ହଁ, ଆମର ଗୋଟେ ଭଲ କଥା ଅଛି, ହେଇକିରେ କୁଜଙ୍ଗ ଗଡ଼କୁ ଯାଇକିରେ, ଭଲ କଥାଟିଏ, ଗଡ଼ କୁଜଙ୍ଗ ସେ। ହଉ, ତେବେ କ'ଣ ରହିଛି ଅନୁଭୂତି?
ମୋର ଅନୁଭୂତି, ମୁଁ ଗୋଟେ କମ୍ପାନୀରେ ଥିଲି। ସେ କମ୍ପାନୀରେ ବହୁ ରାତିରେ ମୁଁ ଫେରୁଥିଲି, ପାହାଡ଼ ଜଙ୍ଗଲ ମାନେ ଏଠି କେଉଁଠି ଆମର କେଉଁଝର, ସେ ଜଙ୍ଗଲ ଭିତରେ ଆସୁ ଆସୁ ରାତି 9ଟା 9:30 ଟାଇମ୍, ଜଙ୍ଗଲ ଭିତରେ ଆସୁଛି, ବହୁତ ବହୁତ ବଡ଼ ଗର୍ତ୍ତ ଅଛି। ମୁଁ ଜାଣିପାରିଲିନି, ଜଣେ ଚଲାଉଥିଲା, ମୁଁ ତା ପଛରେ ବସିଥିଲି। ସେ କ'ଣ କଲା, ସେଠି ରାସ୍ତା ଟିକେ ବାଙ୍କ ଥିଲା, ସେ ଜାଣିପାରିଲାନି, ସେ ଗାଡ଼ି ସିଧା ଡିଆଇଁ ଦେଲା। ସେ ହାରାହାରି 70-80 ଫୁଟ ତଳକୁ ଗାଡ଼ି ଡେଇଁ ପଡ଼ିଲା, ଯେମିତି ସିନେମା ସୁଟିଂ ହୁଏ। ସେ ତ ଡେଇଁ ପଡ଼ିଛି, ମୁଁ ତ କହିଲି ବଞ୍ଚେଇବିନି। ସେଇଠି ମୁଁ କହିଦେଲି, ଏ ପ୍ରଭୁ ଜୟ ଜଗନ୍ନାଥ ତୁ ଭରସା। ମୁଁ ଆଉ ଜାଣିନି କିଛି, ଆଖି ବୁଜି ଦେଇଛି, ଦେଖିଲା ମୁଁ ଗୋଟେ ପଥର ଉପରେ ବସିଯାଇଛି, ମୁଁ କିଛି ଆଉ ଜାଣିପାରିଲିନି। ସେଇଠି ମୁଁ ସେଇଠୁ ଦେଖିଲି ପ୍ରଭୁ ମୋତେ ବଞ୍ଚେଇ ଦେଲେ, ମୋର କିଛି ହେଇନି କି ମୋ ଗାଡ଼ିର କିଛି ହେଇନି ନା କିଛି ହେଇନି, ତାର ବି କିଛି ହେଇନି। ଆମେ ପୁଣି ସେଇଠୁ ଗୋଟେ ଟର୍ଚ୍ଚ ଥିଲା ଉଠେଇକିରି ପଦାକୁ ଆସିଲୁ, ଜଗନ୍ନାଥଙ୍କୁ ଇଏ କରି ତାପରେ ଆସିକି ମୁଁ ପୁରୀରେ ଆସିକି ଠାକୁରଙ୍କୁ ଆସି ଦର୍ଶନ କଲି। ଆଉ
70 ଫୁଟ ତଳକୁ ପଡ଼ିଲେ।
ହଁ।
ଯାହା ହଉ, ଏ ମହାପ୍ରଭୁଙ୍କର ଅପାର କରୁଣା। କ'ଣ ବାର୍ତ୍ତା ଦେବେ ଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୁଁ ଦେଖେ, ସବୁବେଳେ ଆପଣଙ୍କୁ ମୁଁ ଦେଖେ।
ମତେ ନୁହେଁ, ମହାପ୍ରଭୁଙ୍କୁ। ଆଉ ଆପଣମାନେ ବି ଦେଖନ୍ତୁ, ମହାପ୍ରଭୁଙ୍କୁ ଦେଖ, ଆମକୁ କ'ଣ ଦେଖିବେ?
ମହାପ୍ରଭୁଙ୍କୁ ଦେଖେଇ, ତାପରେ ଆପଣଙ୍କୁ ବି ଦେଖେଇ।
ଆରେ ଆମେ ଆଜି ଅଛୁ, କାଲି ଆଉ କିଏ ଆସିବ। ସେ ଆମେ ଆଜି ସବୁଦିନ ପାଇଁ କ'ଣ ରହିବା? ଆପଣ ବାରମ୍ବାର ବି ଆପଣମାନଙ୍କୁ ଏଇ ଅନୁରୋଧ, ଆମକୁ ଦେଖିକିରି କିଛି ନାହିଁ, ଦେଖିବେ ତ ତାଙ୍କୁ ଦେଖ ଯିଏ ଆମକୁ ଗଢିଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲ?
ସୁଚିସ୍ମିତା ରଥ, ପିପିଲୁ।
ସୁଚିସ୍ମିତା ରଥ, ପିପିଲି। ପିପିଲିର କୋଉଠି ମା?
ଶ୍ରୀକନପୁର, ନୂଆ ଶାସନ।
ନୂଆ ଶାସନ, ରାଜତଇ, ନୂଆ ଶାସନ, ରାଡ଼ତି, ଏସବୁ ତ?
ଆଜ୍ଞା।
ତମ ଗାଁ ନାଁ କଣ?
ଶ୍ରୀକନପୁର।
ଶ୍ରୀକନପୁର। ଆଚ୍ଛା, ହଉ, କଣ ରହିଛି ଅନୁଭୂତି ମା?
ଅନୁଭୂତି କହିବାକୁ ଗଲେ ମାନେ ମୋର କ'ଣ ହେଇଯାଉଛି, ମୋର ନନା, ନିଜ ନନା ତ ସିଏ ମୁଁ ଯେତେବେଳେ ମାନେ ପୁରା ଛୋଟଟେ ହେଇଥିଲି, ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ସ୍କୁଲ ବି ଯାଇଥାଏ। ମୋ ଭଉଣୀମାନେ ବି, ଆମେ ତିନି ଭଉଣୀ, ଆମେ ସମସ୍ତେ ସ୍କୁଲ ଯାଇଥାଉ। ସେତେବେଳେ କ'ଣ ହେଲା ନା, ହଠାତ୍ କିନା ନ୍ୟୁଜ୍ ଆସିଲା କି ଘରୁ କି ଆସ, ଏମର୍ଜେନ୍ସି ଅଛି। ସେତେବେଳେ ପଶିନଥିଲା କି ମୁଣ୍ଡରେ କ'ଣ ଏମିତି ଏମର୍ଜେନ୍ସି ଅଛି କି ଆମକୁ ଘରକୁ ଏତେ ଜଲ୍ଦି ଡାକୁଛନ୍ତି। ଆମକୁ ବି ଛୋଟ ଛୁଆ ହେଇଥାନ୍ତୁ ନା ସେତେବେଳେ, ଆମକୁ ଦିଦିମାନେ ବି, ଆମର ଯେଉଁ କ୍ଲାସ୍ ଟିଚର ମାନେ ବି କହୁନଥାନ୍ତି କ'ଣ ହେଇଛି। ସେମାନେ ଜାଣିଥାନ୍ତି, କିନ୍ତୁ ଆମକୁ କହୁନଥାନ୍ତି କି କ'ଣ ହେଇଛି ବୋଲି। ତାପରେ ଆମେ ଗଲୁ, ଦିଦିମାନେ ବି ଆମକୁ ଖାଇବାକୁ ଦେଇଦେଲେ, ଆମେ ଆସିଲୁ। ତ ବାଟରେ କାହାକୁ ଇଏ ହେଲେ କି ତୋ ନନା ଉପରେ ଘଡ଼ଘଡ଼ି ପଡ଼ିଯାଇଛି ବୋଲି। ତ ମୁଣ୍ଡରେ ବି ସେତେବେଳେ ମୋର ଏତେ ବୋଲି ମୁଣ୍ଡ ନଥିଲା କି ନାଇନ୍ଥ କ୍ଲାସ୍ରେ।
କ୍ଲାସରେ ପଢୁଥିଲ?
ନଥିଲା କି ଯାଇକି ଘଡ଼ଘଡ଼ି ପଡ଼ିଲେ, ନାଇଁ ଏତେ କିଛି ହେଇନଥିବ, ନର୍ମାଲ କିଛି ଗୋଟେ ହେଇଥିବ। କିନ୍ତୁ ଦେଖିଲା ବେଳକୁ ବହୁତ କିଛି ମୋ ନନାଙ୍କର, ମାନେ କହିବାକୁ ଗଲେ ବହୁତ କିଛି ଡ୍ୟାମେଜ୍ ହେଇଯାଇଛି। ଏପର୍ଯ୍ୟନ୍ତ ଭଗବାନଙ୍କ କୃପାରୁ ସବୁ ଭଲ, ମାନେ ଠିକ୍ ହେଇଗଲେ, କିନ୍ତୁ ତାଙ୍କ କାନକୁ ଆଉ ଏବେ ଶୁଣାଯାଉନି। କିନ୍ତୁ
ଚଲାବୁଲା କରିବା ଠିକ ହେଇଯିବା, ଏଇ ଯୋଉ କଥା କହିଲେ, ଏସବୁ ଠିକ ଅଛି?
ଚଲାବୁଲା କରିପାରୁଛନ୍ତି, କିନ୍ତୁ ଏ କାନକୁ ଆଉ ଏବେ ଶୁଣାଯାଉନି।
ନିଜ କର୍ମ ନିଜେ କରିପାରୁଛନ୍ତି?
ହଁ।
କେବଳ କାନକୁ ଶୁଭୁନି। ମହାପ୍ରଭୁ କୌଣସି ପ୍ରକାର ଗୋଟିଏ ସିନା ଡ୍ୟାମେଜ କରିଛନ୍ତି, କିନ୍ତୁ ଘଡ଼ଘଡ଼ି ଚଡ଼ଚଡ଼ିରୁ ଇନ୍ଦ୍ର ସହିତ ଯୁଦ୍ଧ କରିକି ସେ ବଞ୍ଚିଛନ୍ତି, ଏଇଟା ବଡ଼ ଭାଗ୍ୟର କଥା।
ହଁ, ସେଇଟା ତ ଠିକ କଥା, କିନ୍ତୁ
ମାନେ ଇଏ ଗୋଟେ ଦୈବ ଦୁର୍ଘଟଣାରୁ ମହାପ୍ରଭୁ, କାରଣ ଅନ୍ୟ କିଛି ଆକ୍ସିଡେଣ୍ଟ ହେଲା, ଗାଡ଼ି ହେଲା, ଇଏ ହେଲା, ଇଏ ସବୁ ଅଲଗା କଥା, କିନ୍ତୁ ଯୋଉ ଦୈବ ବ୍ୟତିପାତରୁ ଉଦ୍ଧାର କରିଛନ୍ତି।
ହଁ, ସେ ମୋ ଜଗୁ ତ ନଥିଲେ କିଛି ବି ହବନି, ସିଏ ହିଁ ବଞ୍ଚେଇଛି। ଆଉ ଆମ ଗ୍ରାମ ଦେବତୀ ଯାହାକୁ ବି ପଚାରୁଛୁ, ଜ୍ୟୋତିଷମାନଙ୍କୁ, ନା ସେମାନେ ହିଁ ତତେ ବଞ୍ଚେଇଛନ୍ତି, ଆଉ ତାଙ୍କ ଛଡ଼ା ଆଉ କେହି ବି ନାହାନ୍ତି।
କଣ ପଢୁଛ?
ମୁଁ ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି କରୁଛି କମ୍ପିଟେଟିଭ।
କମ୍ପିଟେଟିଭରେ କଣ ବାର୍ତ୍ତା ଦେବାକୁ ଚାହିଁବ ସମସ୍ତଙ୍କୁ?
ବାସ୍, ଜଗୁକୁ ସମସ୍ତେ ୟାଦ କରନ୍ତୁ, ତାଙ୍କୁ ହିଁ ଧ୍ୟାନରେ ରଖନ୍ତୁ, ସବୁ ଠିକ ହେଇଯିବ। ବାସ୍, ଏତିକି ମୋର ବାର୍ତ୍ତା।
ଭଲ କଥାଟିଏ, ଜଗୁକୁ ସମସ୍ତେ ଧ୍ୟାନ କରନ୍ତୁ, ବଢିଆ କଥାଟିଏ। ଅତି ସ୍ନେହରେ ଯୋଉମାନେ ଅତି ଭଲ ପାଆନ୍ତି, ଜଗୁ, ଚକା ଆଖି, ଜଗୁନି, ଏସବୁ ଗୋଟିଏ ଅତି ସ୍ନେହର ସମ୍ବୋଧନିକ ନାମ ଇଏ। ଭଲ କଥାଟିଏ କହିଲେ। ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ, ଏମିତି ଗୋଟେ ଦିନ ନାହିଁ ଆମର ଯୋଉ ଦିନ ଲାଗିନଥାଏ। ସକାଳ ଠାରୁ ରାତି ପର୍ଯ୍ୟନ୍ତ ସବୁ ଟାଇମ୍, ଅଲ୍ ଟାଇମ୍ ଆମେ ଏଇଆ ହିଁ ଦେଖୁ। ମୁଁ ବହୁତ ସିରିଏଲ ଦେଖିବା ବି ଭୁଲି ଯାଇଛି, ସବୁବେଳେ ଜୟ ଜଗନ୍ନାଥ ଟିଭି ହିଁ ଲାଗିଥାଏ ଆମର ଘରେ।
ଯାହା ହଉ, ଏମିତି ମହାପ୍ରଭୁ କରୁଣା ବାରିଧି କୃପା କରୁଥାନ୍ତୁ। ମନ ଲଗେଇ ପଢ଼ାପଢ଼ି କର। ନନାଙ୍କର ସିନା ଗୋଟେ କାନକୁ ଶୁଭୁନି, କିନ୍ତୁ ତମର ତ ଦି କାନକୁ ଶୁଭୁଛି ନା, ତେଣୁ ତାକୁ ହିଁ ଚିନ୍ତା କରିବାକୁ ପଡ଼ିବ, ତମରି କାନରେ ସିଏ ଶୁଣିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କିଛି ହସ ଭରା, କିଛି ଲୁହ ଭରା, କିଛି ଦୁଃଖ, କିଛି ସୁଖ, କିଛି ଶୋକ, କିଛି ସନ୍ତାପକୁ ନେଇକି ଆଜିର ଏଇ ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମଟି ଅତିବାହିତ ହେଲା। ଦିନରେ ତିନିଥର ଆମର ଅନୁଭୂତି କାର୍ଯ୍ୟକ୍ରମ ସକାଳ 9ଟା, ମଧ୍ୟାହ୍ନ 12:30 ଏବଂ ସନ୍ଧ୍ୟା 7ଟା ସମୟରେ ପ୍ରସାରିତ ହେଉଛି। ତେବେ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, ଆସନ୍ତୁ ଜାଣିବା କାର୍ଯ୍ୟସୂଚୀ। ଆଉ ଏ ଅଧମ ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଆଉ ଗଛଟିଏ ଲଗେଇବାକୁ ଚେଷ୍ଟା କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ।